ନା, ଶୁଣନ୍ତୁ, ଆମକୁ କେବଳ ପେମେଣ୍ଟ ଦେଇଦିଅନ୍ତୁ, ଆମେ ହେଉଛି ଏଠୁ ପଳେଇଯିବୁ।
ବାଟ ହିଁ କରିନାହାନ୍ତି।
ଭିଡ଼ିଓ ବି ଏଇଠି ଆପଣଙ୍କ ଡିଲିଟ୍ କରିଦେଇଯିବୁ।
ପୁଅ ଆଇଲାଣି, ଆସନ୍ତୁ।
ତାଙ୍କୁ ଡାକୁନାହାନ୍ତି। ଆପଣ ସମସ୍ତେ ଏଇଠି ଅଛନ୍ତି, ତାଙ୍କୁ କଣ ଖରାପ ଲାଗୁଛି?
ଆସନ୍ତୁ ମା, ଟିକେ ଘର ଆଡ଼ିକି ଆସନ୍ତୁ।
ନାଇଁ, ଲୋନ୍ ନେଲା ବେଳକୁ ତ ଖରାପ ଲାଗୁନି, ଲୋନ୍ EMI ନଦେଲା ବେଳକୁ ତ ଖରାପ ଲାଗୁନି, ଫୋନ୍ ଯେତେବେଳେ ଉଠଉନାହାନ୍ତି ସେଟା ତ ଖରାପ ଲାଗୁନି, ଆଉ ଆଜି ଆମ ସାମ୍ନାକୁ ଆସିବାକୁ ଖରାପ ଲାଗୁଛି? ଖରାପ ଲାଗୁନି? ଆସିକି ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି ସାମ୍ନାରେ, ଦେଖିଲା ବେଳକୁ ସିଏ ଘରୁ ବାହାରୁନାହାନ୍ତି।
ନାହାନ୍ତି, କାମରେ ଯାଇଛନ୍ତି।
କାମରେ ଯାଇଛନ୍ତି ନା ଲୁଚୁଛନ୍ତି? ଡାକନ୍ତୁ ତାଙ୍କୁ, ଡାକନ୍ତୁ।
କୋଉଟା?
ଫାଇନାନ୍ସର
ଫାଇନାନ୍ସର ଗାଡ଼ି କିସ୍ତି କ'ଣ ବାକି ଅଛି ତ? ଗାଡ଼ି କିସ୍ତି ବାକି, ହଁ।
ବାପା ମାଆଙ୍କୁ ଡାକନ୍ତୁ।
ହଁ, ପ୍ୟାରେଣ୍ଟସ୍ ଗୋଟେ ଡାକି ଦିଅନ୍ତୁ। ନମସ୍କାର।
ଆପଣ କିଏ ମା? ସତ୍ୟବ୍ରତ ଲେଙ୍କା। ଡାକନ୍ତୁ ମା ତାଙ୍କ। ନାହାନ୍ତି। ଆମେ ଖବର ପାଇଛୁ, ହଁ, ସେ ଘରେ ଅଛନ୍ତି। ଆମେ ଖବର ପାଇଛୁ ସେ ଘରେ ଅଛନ୍ତି।
ନା, ଅଛୁ ଏଠି।
ଆସନ୍ତୁ।
ଏଇଠି ଅଛୁ ଆମେ।
ଆପଣ ତାଙ୍କୁ ବାହାରକୁ ଡାକନ୍ତୁ, ତାଙ୍କୁ ବାହାରକୁ।
ଟିକେ ଡାକି ଦିଅନ୍ତୁ ତାଙ୍କୁ ଟିକେ ଖାଲି।
ଆସନ୍ତୁ, ଭିତରକୁ ଆସନ୍ତୁ।
ଆଚ୍ଛା ମା, ସେ ଫାଇନାନ୍ସରୁ ଗାଡ଼ି ଆଣିଥିଲେ ଯୋଉ ଆର ମାସ ପଇସାଟା ଆର ବର୍ଷ ଦେଇଛନ୍ତି, ଏ ବର୍ଷ ଦେଇନାହାନ୍ତି।
ଆସନ୍ତୁ।
ଆମ ଚାକିରି ପ୍ରତି ମାନେ ଆମର ରିସ୍କ ହେଲାଣି। ତ ତାଙ୍କୁ ବାହାରକୁ ଡାକନ୍ତୁ, ଆମେ କଥା ହବୁ।
ଆସନ୍ତୁ।
ଆପଣ ଭିତରକୁ ଡାକିବେ କ'ଣ ପାଇଁ ଆମକୁ?
ଯାଇଛନ୍ତି ଭଦ୍ରକ, ମୁଁ ଫୋନ୍ କରୁଛି।
ନାଇଁ, ଆମେ ଏଇଠି ଅଛୁ, ଆପଣ ଟିକେ ଖାଲି ଡାକି ଦିଅନ୍ତୁ ତାଙ୍କୁ ଖାଲି।
ଆସନ୍ତୁ, ଆପଣ ଘର ଭିତରକୁ ଆସନ୍ତୁ, ଆସନ୍ତୁ ମା।
ତାଙ୍କୁ ଡାକୁନାହାନ୍ତି, ତାଙ୍କ ମିସେସଙ୍କୁ ଡାକନ୍ତୁ, ରୂପାଲି ଲେଙ୍କାଙ୍କୁ ଡାକନ୍ତୁ, ସିଏ ତ ଥିବେ ନା।
ଆସନ୍ତୁ, ଆସନ୍ତୁ, ଆପଣ ଘର ଆଡ଼ିକି ଆସନ୍ତୁ।
ମା, ଘରକୁ କାହିଁକି ଡାକୁଛନ୍ତି? ଆମ ଫାଇନାନ୍ସ ବାଲାଙ୍କର ରୁଲ ନାହିଁ ଘରକୁ ଯିବା। ଡାକନ୍ତୁ, ଡାକନ୍ତୁ ନା ଟିକେ ରୂପାଲି ଲେଙ୍କାଙ୍କୁ।
ସତ୍ୟବ୍ରତ ଲେଙ୍କା ବା ଅଛନ୍ତି ଘର ଭିତରେ।
ଅଛନ୍ତି?
ହଁ।
ଅଛନ୍ତି।
କିଏ ଡାକୁଛନ୍ତି?
ନା, ମୁଁ ବୋଉଟାକୁ ଡାକୁଛି।
ଗାଡ଼ିର ନମିନି କିଏ ଥିଲା?
ଆସୁନାହାନ୍ତି।
ଗାଡ଼ିର ନମିନି ରୂପାଲି ଲେଙ୍କା, ତାଙ୍କ ୱାଇଫ୍ ହେବେ ବୋଧେ।
ରୂପାଲି ଲେଙ୍କା ଥିଲେ ପରା। ଆଜ୍ଞା।
2022ରେ କିଣା ହେଇଥିଲା, ଡିସେମ୍ବର 1ରେ।
ଆସନ୍ତୁ, ଆପଣ ଘର ଆଡ଼ିକି।
ନାଇଁ, ଏଇଠି ଅଛୁ ଆମେ, ଠିକ୍ ଅଛି।
ନା, ଆସନ୍ତୁ ଟିକେ ଘର ଆଡ଼ିକି ଆସନ୍ତୁ, ଆସନ୍ତୁ।
ମ୍ୟାଡ଼ାମ୍ ଗୋଟେ ଡାକି ଦିଅନ୍ତୁ, ଆମେ ଅଛୁ, କିଛି ଅସୁବିଧା ନାହିଁ, ଏଇଠି ଆମେ ଅଛୁ।
ହ୍ୟାଲୋ, ହଁ ସାର୍, ତାଙ୍କ ଘର ପାଇଯାଇଛୁ। ଗାଡ଼ିରେ ବି ସାର୍ ଦେଖିକି ଆଇଲୁ, ଏଇଠି ଅଛି, ରଖିଛନ୍ତି। 15 ଦିନ ହେଲାଣି ଗାଡ଼ି ବି ନେଇକି ଯାଉନାହାନ୍ତି ସାର୍। ଏଇଠି ଅଛି ଗାଡ଼ି ସାର୍। ହଁ, ଆମେ ଦେଖୁ ସାର୍, କଥା ହଉଛୁ, ଦେଖିକି ତାପରେ କ'ଣ ହଉଛି। ଡାକନ୍ତୁ, ସେ ରୂପାଲି ମ୍ୟାମ୍ ଡାକନ୍ତୁ। ନମସ୍କାର। କ'ଣ ଏମିତି କାହିଁକି କରୁଛନ୍ତି କୁହନ୍ତୁ ଟିକେ।
ଭିତରକୁ ଆସନ୍ତୁ।
ଭିତରକୁ ମା ଯିବା ଏଇଟା ପର କଥା। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ମାନେ ସିଏ ଗୋଟେ ସେଲିବ୍ରିଟି ବୋଲି ତାଙ୍କୁ ଗୋଟେ ଏତେ ବଡ଼ ଟଙ୍କାର ଲୋନ୍ଟା ଦିଆହେଲା।
ନା, ତାଙ୍କର EMI date ଥିଲା 1 ତାରିଖରୁ 5 ତାରିଖ ଭିତରେ। ଆଜି ହେଲାଣି ଆସିକି 22-23 ତାରିଖ ହେଲାଣି, ଏପର୍ଯ୍ୟନ୍ତ ବି ପେମେଣ୍ଟ କରୁନାହାନ୍ତି। ଫାଷ୍ଟ ତାଙ୍କୁ କଲ୍ କରିଥିଲୁ, ଯେହେତୁ ଜଣାଶୁଣା ବୋଲି ଠିକ୍ ଅଛି ନା, ଆଜି ପ୍ରୋବ୍ଲେମ୍ ଅଛି, ଦେଇଦେବେ କାଲି। ତ ଏପର୍ଯ୍ୟନ୍ତ ବି କଲ୍ ବି ରିସିଭ୍ କରୁନାହାନ୍ତି। ବାର ବାର କଲ୍ କଲା, କଲ୍ ବି ସୁଇଚ୍ ଅଫ୍, ଫୋନ୍ ବି ସୁଇଚ୍ ଅଫ୍ କରିଦେଉଛନ୍ତି।
ଆସନ୍ତୁ ଭିତରକୁ
ଆଜିକାଲି କହିକି ଲାଷ୍ଟକୁ ଫୋନ୍ ସୁଇଚ୍ ଅଫ୍।
ନାଇଁ, ଅଛୁ।
ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ମନ୍ଥ ଏଣ୍ଡ ହେଲାଣି। ନାଇଁ, ଆମେ
ନା, ଆମେ ବାହାରେ ଅଛୁ।
ଆସନ୍ତୁ, ଭିତରକୁ ଆସନ୍ତୁ।
ଟିକେ ଡାକି ଦିଅନ୍ତୁ ଭାଇ।
ଡାକନ୍ତୁ ତାଙ୍କୁ, ଡାକନ୍ତୁ, ଭିତରକୁ ଡାକନ୍ତୁ, ସେ ଡାକନ୍ତୁ, ବାହାରକୁ
ଆମର ଟିକେ ଆଲାଉ ନାହିଁ ଟିକେ ଭିତରକୁ ଯିବା ପାଇଁ।
ଫୋନ୍ କରୁଛି, ରହିଥା।
ଆସନ୍ତୁ।
ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ, ଆମେ
ଠିକ୍ ଅଛି, ଆମେ ଏଇଠି ଅଛୁ, ଟିକେ ଡାକି ଦିଅନ୍ତୁ।
ଭିତରକୁ ଆମେ ଯାଇପାରିବୁ, ଆପଣ ଡାକନ୍ତୁ। ଆମେ
ଆସନ୍ତୁ, ସେଠି ବସିକି କଥା ଆସନ୍ତୁ।
ଏଇଠି ରହିଲେ ଆପଣଙ୍କର ବାହାର ଲୋକ ଦି ଜଣ ଦେଖିବେ ନା, ଜାଣିବେ ଯେ ଆପଣ ଗୋଟେ ଏମିତି ଠକଉଛନ୍ତି ବୋଲି। ତ ଆମେ ଭିତରକୁ ପଳେଇଲେ ସେଇଟା ସବୁ ଲୋକ ଜାଣିପାରିବେନି ନା। ତ ତାପରେ ଆମେ ଭିତରକୁ ଯିବା ପାଇଁ ଚାହୁଁନୁ, କାହିଁକିନା ଆମେ ବି ଭିଡ଼ିଓ ବି କରୁଛୁ। ସାର୍ ଆମକୁ ପଠେଇଛନ୍ତି କହିକି ଯେ ଭିଡ଼ିଓ ପୁରା କରିବ, କାହିଁକିନା ସେ ଯେହେତୁ ସେଲିବ୍ରିଟି, ତ ତାଙ୍କର ଭିଡ଼ିଓ ନହେଲେ ଲୋକମାନେ ବି ଆମକୁ ଫେକ୍ ଭାବିବେ। ତ ଆମେ ଟୋଟାଲି ଭିଡ଼ିଓ କରିବୁ।
ସିଏ ଭାବୁ ମାନେ ଆମ ଅଫିସରେ ଭାବୁଛନ୍ତି ଆମେ ଯାଉନୁ, ତ ସେଥିପାଇଁ ଆମକୁ ଭିଡ଼ିଓ କରିବା ପାଇଁ ଦେଖେଇବୁ ଯେ ପ୍ରୁଫ୍ ଯାଇକି ସାର୍ଙ୍କୁ, ତ ଆମେ ଭିଡ଼ିଓ କରିକି ଆମେ ତାଙ୍କ ଘରକୁ ଯାଇଥିଲୁ ବୋଲି।
ହଁ,
କୌଣସି ଅସୁବିଧା ପାଇଁ ସେ ଦେଇପାରୁନାହାନ୍ତି। 2 ଦିନ ଟାଇମ୍ ଦିଅନ୍ତୁ, ସେ ଦେଇଦେବେ।
ଅସୁବିଧା ଆପଣ ନିଜେ ଚିନ୍ତା ଶୁଣ, ନାଇଁ ଟାଇମ୍ ଦେଇ ହବନି, କାହିଁକିନା ଟାଇମ୍ ତାଙ୍କୁ ବହୁତ ଦିଆହେଇଛି। ଆପଣ ନିଜେ ଚିନ୍ତା କରନ୍ତୁ, 1 ତାରିଖରୁ ଆସି 23 ତାରିଖ ଦିଆହେଲାଣି। 1 ତାରିଖରୁ 5 ତାରିଖ ଭିତରେ ତାଙ୍କର ଡେଟ୍ ଥିଲା, ସେ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ହେଇପାରିଥାନ୍ତେ।
ଆରେ ପ୍ରିଭିୟସ୍ ଇୟର୍ସ ଦେଇ ଦେଇଥିଲେ, ତ ସେଥିପାଇଁ ଆମେ ଭାବିଥିଲୁ ଦେଇଦେବେ ବୋଲି।
ତାପରେ ଏତେ ହାଇ ବଜେଟ୍ର ଲୋନ୍ ବି କାହାକୁ ଦିଆଯାଏ ନାହିଁ। ଯେହେତୁ ତାଙ୍କର ଇନକମ୍ ସୋର୍ସ ଆଉ ଫେସ୍ ଭ୍ୟାଲୁ ଅଛି ବୋଲି, ଜଣାଶୁଣା ବୋଲି, ତେଣୁକରି ସେଥିପାଇଁ ତାଙ୍କୁ ଦିଆଯାଇଛି ଲୋନ୍। ଏତେ ମନ୍ଥଲି 82,000 ହେଲେ ତାଙ୍କର ଆନୁଆଲି EMI ହେଉଛି 9,84,000 ଟଙ୍କା। ତ ଛୋଟ ଆମାଉଣ୍ଟ ନୁହେଁ।
ତ ସିଏ ଯିଏ ମାନେ ଯେମିତି ୟୁଟ୍ୟୁବର ଭାବିକି ଆମେ ଦେଇଥିଲୁ।
ଆସନ୍ତୁ, ଭିତରକୁ ଆସନ୍ତୁ, କଥା ଆସନ୍ତୁ।
ଆପଣ ଡାକୁନାହାନ୍ତି ତାଙ୍କୁ, ସେ ଅଛନ୍ତି ବୋଲି ଘରେ ଆମେ ଖବର ପାଇଛୁ। ଆପଣ ମିଛ କୁହନ୍ତୁନି, ତାଙ୍କୁ ବାହାରକୁ ଡାକନ୍ତୁ, ଦୟାକରି ବାହାରକୁ ଡାକନ୍ତୁ। ତାପରେ କଥା ହେଇସାରିଲା ପରେ ଯୋଉ କଥା ହବ ସେଟା କୁହନ୍ତୁ। ଡାକନ୍ତୁ ଟିକେ ତାଙ୍କୁ।
ଆମେ ସେଥିପାଇଁ ଏତେ ବାଟରୁ ଆସିଛୁ, ଭଦ୍ରକରୁ ଆପଣଙ୍କ ଘରକୁ ଆସିଛୁ।
ମାନେ ଗାଡ଼ିଟା କୋଉଠି ଅଛି କହିଲେ ଟିକେ? କାହିଁକିନା ଗାଡ଼ିଟା ତ ମାର୍କେଟରେ ବି ଆମର ପିଲା ଅଛନ୍ତି, ଗାଡ଼ି ବି ପାଉନାହାନ୍ତି ସେମାନେ।
ଗାଡ଼ି ସେଇଠି ଗୋଟେ ଅଛି, ମୁଁ ଦେଖିକି ଆଇଲି, ସେଇଟା ବୋଧେ। ସେଇଟା ଟିକେ ଯାଇକି ଦେଖିଦେବା ଚାଲନ୍ତୁ, ବୋଧେ
ଟିକେ ଗାଡ଼ିଟା ଦେଖିବେ,
ଆସନ୍ତୁ,
ଲାଗୁଛି ଟିକେ ଦେଖିଲେ ଜଣା ପଡ଼ିବ। ଚାଲୁନାହାନ୍ତି,
ଟିକେ ଗାଡ଼ିଟା ଦେଖିଦେଇ ଆସିବ ଟିକେ ଖାଲି।
ଆସନ୍ତୁ, ଟିକେ କଥା ହେଇଯିବେ, ଆସନ୍ତୁ।
ଗାଡ଼ି କାଗଜପତ୍ର ଆପଣ କାଢ଼ନ୍ତୁ, ମୁଁ ଟିକେ ଗାଡ଼ିଟା ଦେଖିକି ଆସୁଛୁ।
ଗାଡ଼ି ନମ୍ବର OD 22 V 9696 ତ ନା, ଟିକେ ଗାଡ଼ିଟା ଟିକେ ଚାଲନ୍ତୁ, ଗାଡ଼ିଟା ଖାଲି ଦେଖିଦେଇ ଆସିବା।
ଭିତରକୁ ଆସନ୍ତୁ, କଥା ଆସନ୍ତୁ।
ଆସନ୍ତୁ, ଟିକେ କଥା ହେଇଯିବା, ଆସନ୍ତୁ।
ଟିକେ ଭାଇ ଆସନ୍ତୁ ନା, ଗାଡ଼ିଟା କୋଉଠି
ମୋ
ଏଇପଟେ ଟିକେ ଦେଖି
ଦେଖିଦେଇ ଆସିବା।
ପୁଅ ସାଙ୍ଗରେ କଥା କରେଇ ଦଉଛି, ଆସନ୍ତୁ।
ଆସୁନାହାନ୍ତି ଗାଡ଼ି।
ଟିକେ ଭାଇ ଆସନ୍ତୁ, ଖାଲି ଗାଡ଼ିଟା କୋଉଠି ଦେଖିଦେଇ ଆସିବା।
ଗାଡ଼ି ଅଛି, ଗାଡ଼ି ଅଛି, ଏଇଠି ଅଛି।
ଟିକେ ଆମେ ଦେଖିଦେଇ ଆସିବୁ ନମ୍ବରଟା, ଖାଲି ଗାଡ଼ି ନମ୍ବରଟା ଖାଲି।
ସବୁଠୁ ବେଟର ହେବ ସତ୍ୟବ୍ରତ ଲେଙ୍କା ଯିଏ ଗାଡ଼ି ନେଇଥିଲେ, ତ ତାଙ୍କୁ ଡାକିଲେ ହିଁ ଭଲ ହେବ।
ତ ତାଙ୍କୁ ଟିକେ ଡାକି ଦିଅନ୍ତୁ, ନହେଲେ ସାଙ୍ଗରେ ଯାଇକି ଗାଡ଼ିଟା ଖାଲି ଦେଖିଦେଇ ଆସିବା।
ଭଦ୍ରକ ଯାଇଛନ୍ତି, ଆସୁଛନ୍ତି ଟିକେ ପରେ।
ନହେଲେ ଆପଣ ଟିକେ ଆସୁନାହାନ୍ତି, ଗାଡ଼ିଟା କୋଉଠି ଖାଲି ଦେଖିଦେଇ
ଭଦ୍ରକ ଯାଇଛନ୍ତି ନା ଘରେ ଲୁଚିଛନ୍ତି?
ନାଇଁ, ଘରେ ନାହାନ୍ତି, ଭଦ୍ରକ ଯାଇଛନ୍ତି।
ନା, ଆମେ ତ ଶୁଣିକି ଆଇଲୁ ଯେ ଘରେ ଅଛନ୍ତି ବୋଲି, ସେଥିପାଇଁ ଆମେ ଜଲ୍ଦି ଆସିଲୁ ଏଠିକି।
ହଁ, ଆମେ ତ ଫାଷ୍ଟ ଆପଣଙ୍କୁ ପଳେଇ ଆସିଲୁ ନା।
ଫେରେ ଏଠିକି ଘରୁ ଆସିଲା ବେଳକୁ କହୁଛନ୍ତି ଭଦ୍ରକ, ଫେରେ ଭଦ୍ରକ ଗଲେ ଘରେ। ତ ଏମିତି ହିଁ ତ 15 ଦିନ ହେଲା କରୁଛନ୍ତି।
ଆପଣ ଭିତରକୁ ଆସନ୍ତୁ, ସେଠି କଥା ହେବା। ଗାଡ଼ି ଅଛି, ପିଲା ଅଛନ୍ତି, ନେଇକି ଦେଖିଦେବେ ଗାଡ଼ି।
ଟିକେ ସାର୍ ଆପଣ ଆସନ୍ତୁ ଖାଲି ଟିକେ।
ଗାଡ଼ି ଏଇଠି ଅଛି।
ନାଇଁ, ଟିକେ ଖାଲି ଗାଡ଼ିଟା ଦେଖିଦେଇ ସାରିଲା ପରେ ତାପରେ ଭାଇଙ୍କୁ ଡାକିବେ, ଆମେ କଥା ହେଇଯିବୁ। ଟିକେ ଆସୁନାହାନ୍ତି ଆପଣ। ଗାଡ଼ିଟା କୋଉଠି ଅଛି କହିଲେ?
ମ୍ୟାଡ଼ାମ୍ କ'ଣ ପାଇଯାଇଛନ୍ତି?
ଗାଡ଼ି ଏବେ ଆପଣ ଠିକ୍ କରନ୍ତୁନି, କାହିଁକିନା ମୁଁ ଆପଣଙ୍କୁ ଜଣେଇଲେ ଆପଣ ଗାଡ଼ି ଠିକ୍ କରିବେ, ହେଲା?
ମ୍ୟାଡ଼ାମ୍, ଏଇ ଗାଡ଼ିଟା ନମ୍ବରଟା ଟିକେ ଚେକ୍ କଲେ।
ଏଇ ଗାଡ଼ିଟା ଆପଣ ଇଏ କରନ୍ତୁ। ଫଟୋ ଉଠେଇଥାନ୍ତି, ଗୋଟେ କ୍ଲାଏଣ୍ଟ ଜଣେ ଫୋନ୍ କରିଛନ୍ତି, ଫଟୋ ଉଠାନ୍ତୁ। ହ୍ୟାଲୋ,
ହଁ, ଠିକ୍ ଅଛି, ଏଇ ଗାଡ଼ି ଠିକ୍ ଅଛି।
ସାର୍, ଟିକେ ଚେକ୍ କଲେ।
ହଁ, ନମ୍ବର ଚେକ୍ କରିଦେଲି ଆଜ୍ଞା।
ଠିକ୍ ଅଛି।
ଟିକେ ଟିକେ ରଖନ୍ତୁ।
OD 22 V 9696।
969।
ଲୋନ୍ ନେଲା ବେଳକୁ ହଙ୍କର ହଙ୍କର ହେଇ ନେଇଯାଉଛନ୍ତି, ଦେଲା ବେଳକୁ ଟାଇମ୍ରେ ଦେଉନାହାନ୍ତି। ଏଗୁଡ଼ା ସବୁ ଠିକ୍ କଥା ନୁହେଁ। ଗାଡ଼ିଟା ଭିଡ଼ିଓ କରିକି ନେଇକି ଆସନ୍ତୁ।
ତ ଗାଡ଼ି ଦେଖିପାରୁଥିବେ, ଏଠି ଆଉ ଗୋଟେ ଘରେ ପୁରା ଲୁଚେଇକି ଏଠି ରଖିଛନ୍ତି, ଯେମିତି ଜାଣିପାରିବେନି।
15 ଦିନ ହେଲାଣି ଗାଡ଼ିଟା ତ ନେଉନାହାନ୍ତି। ଆମେ ଅପେକ୍ଷା କରୁଛୁ, ଗାଡ଼ିଟା ନେଲେ ଆମେ କ'ଣ କରିବୁ?
ମାର୍କେଟରେ ଗାଡ଼ି ନେଉନାହାନ୍ତି।
ତ କେତେ ବଡ଼ ଚାଲାକିର କାମ କରୁଛନ୍ତି ଦେଖନ୍ତୁ। ଘର ରଖିଛନ୍ତି ଏଠି, ତ ଘର ଏଠି, ଗାଡ଼ି ରଖିଛନ୍ତି ସେଠି।
ଡାକୁନାହାନ୍ତି ତାଙ୍କୁ ବାହାରକୁ ଆସିବେ।
ଆରେ, ଆପଣ ତାଙ୍କର କ'ଣ ହେବେ?
ମୁଁ ରହୁଛୁ ଏଠି ଭାଇଙ୍କ ଘରେ।
ରହୁଛନ୍ତି।
ଆଜ୍ଞା।
ତ ଭାଇ, ଆପଣ ଠିକ୍ ଠାକ୍ ଜାଣିଥିବେ, ଆମେ କିଛି କହିବୁନି ତାଙ୍କ ଘରେ। ତ କେଉଁଠି ଅଛନ୍ତି ସତ କଥା ଟିକେ କହିଦିଅନ୍ତୁ।
ଟିକେ ସାର୍ ଡାକିଦେବେ, ସତ୍ୟବ୍ରତ ଲେଙ୍କାକୁ ଡାକିଦେବେ ଟିକେ।
ଫୋନ୍ କରୁଛୁ, ଆସୁଛନ୍ତି ଏବେ।
ହଁ, ଟିକେ ଡାକିଦିଅନ୍ତୁ ଜଲ୍ଦି, କାହିଁକିନା
ଆମର ବି ଅନ୍ୟ ଆଡ଼େ ଫେର ଅଛି ନା, ଆମେ ଯିବୁ ଫେର କଲେକ୍ସନରେ।
ଆମର ବି ପାଖରେ ବି କଲେକ୍ସନ୍ ଅଛି ନା।
ନା ଆମେ ଏମିତି ଗୋଟିଏ ଜାଗା ରହିବୁ, ଫେର ଆମେ ଚାକିରି ଦେଖିବୁ ତ କଲେକ୍ସନ୍ ନ କଲେ ଆମ ଚାକିରି ଚାଲିଯିବ।
ଆସିବେ ଭିତରେ ଆମେ ଟିକେ ସେଠୁ ଯାଇ ଦେଇଦେଇ ଆସିବା କି?
ମ୍ୟାଡ଼ାମ୍, ଆସୁନାହାନ୍ତି।
ନାଇଁ, ଟିକେ ସେ ଅଛନ୍ତି, ଡାକିଦେବେ ଖାଲି ନା, ଡାକିଦେବେ, ଆମେ
ସେପଟରୁ ଯାଇ ଟିକେ ଦେଇଦେଇ ଆସିବା।
ଆସନ୍ତୁ ସାର୍, ଭିତରକୁ
କଥା ହେଇକି ଏକାଥରେ ଯିବା ଆଉ।
ଆପଣ ଆସନ୍ତୁ, ମୁଁ ଫୋନ୍ କରୁଛି, ଡାକି ଦଉଛି, ସେ ଆସନ୍ତୁ।
ଆସନ୍ତୁ, ମୁଁ କଲ୍ କରୁଛୁ ସାର୍, ଆସନ୍ତୁ।
ହଁ ସାର୍, good morning sir.
ଟିକେ ଟିକେ sir କଥା ହଉଛନ୍ତି ସାର୍।
ହଁ, ଫୋନ୍ କରୁଛି।
ହଁ ସାର୍, ସେ ତାଙ୍କ ଘର ପାଖରେ ଗାଡ଼ି ଅଛି, ତାଙ୍କର ତିନିଟା ଘର ଛାଡ଼ିକି ସେ ଆଉ ଜଣଙ୍କ ଘର ଆଗରେ ଗାଡ଼ି ଅଛି। ହଁ, ତାଙ୍କ ଘର ପାଖରେ ବି ଆମେ ଏବେ ଅଛୁ। ତ ତାଙ୍କ ମାଆଙ୍କ ସହିତ ଆଉ ତାଙ୍କ ମିସେସ୍ଙ୍କ ସହିତ ବି କଥା ହେଲୁ।
ଧାନ ରହୁଛି ବୋଲି ଆଗରୁ ଗାଡ଼ି ନେଇକି ଯାଉଥିଲେ, ଏବେ ଗାଡ଼ି ସେ କ'ଣ ପାଇଁ ନେଇକି ଯାଉନାହାନ୍ତି? ଆପଣ ତ ତାଙ୍କ ବାପା ମା ନା, ଆପଣ ଥରେ ବୁଝିଥାନ୍ତେ, ଚେଷ୍ଟା କରିଥାନ୍ତେ ବୁଝିବା ପାଇଁ କି
ସେ କହୁଛନ୍ତି ସେ ସତ୍ୟବ୍ରତ ଲେଙ୍କା ଯିଏ କ'ଣ ଘରେ ନାହାନ୍ତି ବୋଲି।
ଆଉ ଗୋଟେ ଗାଡ଼ି ଅଛି, ସେ ନେଇକି ଯାଉଛନ୍ତି।
କ'ଣ ହେଇଛି, କ'ଣ ପାଇଁ ସେ ଗାଡ଼ି ନେଉନାହାନ୍ତି।
ହଁ, ତ ଫାଇନାଲ୍ କ'ଣ ବୁଝିକି କୁହନ୍ତୁ, ନହେଲେ।
ଆଉ ଗୋଟେ ଗାଡ଼ି ନେଇଯାଉଛନ୍ତି। ଆପଣ ବୁଝିଥିଲେ ପୁଅ ପଇସା ଦେଇଛନ୍ତି କି ନାହିଁ?
ସେ କହୁଥିଲା ଏଇ 2 ଦିନ।
ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ଲାଷ୍ଟକୁ ଯଦି
କହୁଥିଲେ ଆପଣ କାହିଁ ଆପଣ ଏତେ ବଡ଼ ନିଜେ
ନା
ପେମେଣ୍ଟ ନଦେବେ ତ ଆମେ
କେତେ
ନା, ସିଏ
ଗାଡ଼ି ଟାଣିଦେବା ନା।
ବଡ଼ ନାଁ ତାଙ୍କର ମା, ଦେଖନ୍ତୁ ସେ ଖରାପ କରୁଛନ୍ତି ସେ ନାଁଟାକୁ।
ନା, ସେ କହୁଥିଲେ, କହିଲେ ଆଜି ଦେଇଦେବୁ।
ଏଇଟା ତାଙ୍କ ଇମେଜ ଉପରେ ଫରକ ପକେଇବନି?
ହଉ, ଠିକ୍ ଅଛି, ଠିକ୍ ଅଛି,
ଆପଣ ଟିକେ ଭିଡ଼ିଓ କରନ୍ତୁନି।
ପଇସା ଭିଡ଼ିଓ କେମିତି ମା କରିବୁନୁ?
ଠିକ୍ ଅଛି।
ଆପଣ ନିଜେ ଚିନ୍ତା କରନ୍ତୁ, ଭିଡ଼ିଓ କେମିତି କରିବୁନୁ? ଆପଣ ଗୋଟେ ସେଲିବ୍ରିଟି ଲୋକ, ଆଜି ଯଦି କିଛି ଅସୁବିଧା
ସାର୍ ଟିକେ ସାର୍ କଲ୍ କରିଥିଲେ, ବିଏମ୍ ସାର୍ କଲ୍ କରିଥିଲେ।
ସେ ଫୋନ୍ କରିଥିଲେ
ଯଦି କହିଲେ ଏଇଭଳିଆ ପ୍ରୋବ୍ଲେମ୍ ତ ହେଉଛି, ତ ନାହାନ୍ତି ଘରେ, ମୁଁ ତାଙ୍କୁ ଜଣେଇଲି, ଗାଡ଼ି ବି ଅଛି କହିଲି। ବିଏମ୍ ସାର୍ କହିଲେ ଯଦି ନ ଅଛି, ଯଦି କିଛି ନ ହେଉଛି, ଗାଡ଼ି ଟାଣି ନେବା ପାଇଁ।
ଗାଡ଼ିଟା ନେବ।
ଲୋକ ଡାକ, ତାଙ୍କର ଚାବି ଦେବେ, ଲୋକକୁ ଫୋନ କରିଦିଅ।
ହୁଁ,
ସେ ଆସୁନାହାନ୍ତି, କେତେ ସମୟ ଲାଗିବ ତାଙ୍କୁ ଆସିବା ପାଇଁ?
ଆପଣ ଆସନ୍ତୁ ସେଇଠୁ, ମୁଁ ସେଇ ଅଧଘଣ୍ଟା ଘଣ୍ଟା ଭିତରେ ଆସିବେ।
ଅଧଘଣ୍ଟେ ଘଣ୍ଟେ ଲାଗିବ। ଆମେ ଅଧଘଣ୍ଟେ ଛିଡ଼ା ହବୁ, ଅଧଘଣ୍ଟେ ଛିଡ଼ା ଆପଣ ଚାବି ଆଣନ୍ତୁ, ଗାଡ଼ି କାଗଜପତ୍ର ଆଣନ୍ତୁ, ନେଇ ପଳଉଛୁ।
ନା ନା, ଆପଣ
ଅଧଘଣ୍ଟା ଆମେ ୱେଟ୍ କରିପାରିବୁନୁ।
ନା, ଆପଣ କୋଉଠୁ ଆସନ୍ତୁ, ଆସନ୍ତୁ, କୋଉଠିକି ଯିବେ, ଆସନ୍ତୁ, ଆସନ୍ତୁ ଅଧଘଣ୍ଟା
ଆମେ ଖବର ପାଇଛୁ ସେ ଘରେ ଅଛନ୍ତି।
ହଁ,
ଭିତରେ।
ନା, ଏତେ କଥା ଶୁଣିହବନି। ଆମେ ଖବର ପାଇଛୁ ସେ ଘରେ ଅଛନ୍ତି। ଆପଣ ମିଛ କୁହନ୍ତୁ ନହେଲେ ଆପଣ
ଆରେ, ଗାଡ଼ି କାହିଁ କିଣୁଥିଲେ? ଯଦି ନ ଦେଇପାରିବେ ଗାଡ଼ି କାହିଁ ଏତେ ଆମାଉଣ୍ଟରେ କିଣୁଥିଲେ?
ଯାଇଛନ୍ତି ଭଦ୍ରକ, ଆସନ୍ତୁ, ଭଦ୍ରକ ଯାଇଛନ୍ତି, ମୁଁ ଫୋନ୍
ଏତେ ବଡ଼ ଆମାଉଣ୍ଟ ଆମର ଦିଆଯାଏ ନାହିଁ।
ଆସନ୍ତୁ।
ନାଇଁ, ଆମେ ଏଇଠି ଠିକ୍ ଅଛି।
26 ଲକ୍ଷ ଟଙ୍କାର ଗାଡ଼ି,
ଏତେ ବଡ଼ ଆମାଉଣ୍ଟ 26 ଲକ୍ଷ ଟଙ୍କା ଆମେ କାହାକୁ ଆଜ୍ଞା ଦଉନା।
10 ଲକ୍ଷ ଉପରକୁ ଆମେ ଏତେ ବଡ଼ ଆମାଉଣ୍ଟ ଦେଉନୁ।
ଆମେ ଗୋଟେ ତାଙ୍କୁ ଗୋଟେ କେତେ ବଡ଼ ବିଶ୍ୱାସ କରିକି ଏତେ ବଡ଼ ଆମାଉଣ୍ଟ ଦେଇଛୁ, ମାତ୍ର 5 ଲକ୍ଷ ଟଙ୍କା ସେ ଡାଉନ ପେମେଣ୍ଟ ଦେଇକି ଗାଡ଼ିଟା ଆଣିଛନ୍ତି।
ଯେ
ଏବେ ଘରେ ଅଛନ୍ତି, ଘରେ ଅଛନ୍ତି, ଘରେ ଅଛନ୍ତି।
ଏଇ ଭାଇ ଘରେ ଅଛନ୍ତି।
ଆପଣ କହୁଛନ୍ତି ଏଇଟା ମା କି ମିଛ କଥା?
ଟିକେ
ଏଇଟା ଆପଣ କେମିତି ମିଛ କଥା କହୁଛନ୍ତି? କଣ ଭାବୁଛନ୍ତି ଆପଣ?
ମାନେ ଆପଣ ଏତେ ବୟସର ହେଇକି ବି ଆପଣ ଏତେ ମିଛ କହୁଛନ୍ତି ଛୋଟ ପିଲା ଭଳି।
ଆପଣ ଆମ ମାଙ୍କ ବୟସରେ ଆମେ ଆପଣଙ୍କୁ ଭଲରେ ସମ୍ମାନ ଦେଇ କଥା କହୁଛୁ। ଆପଣ ଧର ଆପଣଙ୍କ ପୁଅକୁ ଘରେ ଲୁଚେଇ ରଖିକି କଣ କହୁଛନ୍ତି ନା ନାହାନ୍ତି ଘରେ?
ନା, ଯାଇଥିଲେ, ସେ ପୁଅ ଯାହା ସେଠି ଛାଡ଼ିଦେଲେ, ସେ ଏଇ ବାଟେ ବୁଲିକି ଆଇଲେ।
ନା, ଏବାଟେ ବୁଲିଗଲା, ଏଇଟା ମିଛ କଥା, ମିଛ କଥା।
ହଁ, ନା, ମୁଁ ଥିନି, ମୁଁ ଆପଣ
ଆପଣ
ହଁ, ଆପଣ ଏବେ ଭଦ୍ରକରୁ ଆଇଲେ?
ହଁ, ଏଇ ବା।
ପୁଅ ତାଙ୍କ ସାଙ୍ଗରେ ଥିଲେ, ସେ ସାଙ୍ଗେ ସାଙ୍ଗେ ଆଇଲେ ନା
ଆପଣ ଭଦ୍ରକରୁ ସାଙ୍ଗେ ସାଙ୍ଗେ ପଳେଇ ଆଇଲେ ଏଠିକି,
ମୁଁ
ତାଙ୍କରି
ଭଦ୍ରକରୁ ଅଧଘଣ୍ଟାରେ ପହଞ୍ଚିଗଲେ ସେ।
ନା ନା, ମୁଁ ଆସିଲି ଏଠି।
ତାଙ୍କ ଘରକୁ ଯାଇଥିଲେ, ସେ ସେଇ ବାଟେ ଛାଡ଼ିଦେଲେ ଯେ ସେ ବାଟେ ବୁଲିକି ଆଇଲେ।
ଆପଣ କିଏ ହେବେ?
କି ପ୍ରହସନ ଲଗେଇଛନ୍ତି କହିଲେ? କଣ ପାଇଁ
ଆପଣ କିଏ ହେବେ?
କ'ଣ
ଏମିତି କରୁଛନ୍ତି?
ଏଇ ସାଙ୍ଗ।
ଫାଇନାନ୍ସରୁ ଆସିଥିଲୁ ଭାଇ।
କ'ଣ ହେଇଛି?
ସେଇ ଗାଡ଼ି ପଇସା ବାକି ଅଛି, ଦେଇନାହାନ୍ତି।
ଆପଣ କିଏ ହେବେ ତାଙ୍କର?
ଏମିତି ସମ୍ପର୍କୀୟ ଜଣେ ଆଉ।
ବୁଝନ୍ତୁ ବୁଝନ୍ତୁ, କାହିଁକି ପଇସା ଦେଇନାହାନ୍ତି, ଆମକୁ ହଇରାଣ କରୁଛନ୍ତି। 1 ତାରିଖରୁ ଆସିକି 23 ତାରିଖ ହେଲାଣି, ଖେଳି ଚାଲିଛନ୍ତି, ଫୋନ୍ ଉଠାଉନାହାନ୍ତି, ଗାଡ଼ି ବି ଆଉ 10-15 ଟଙ୍କା ନେଉନାହାନ୍ତି, ଗାଡ଼ି ବି ନିଜ ଘର ପାଖରେ ରଖିନାହାନ୍ତି, ରଖିଛନ୍ତି ନେଇକି 2 କିଲୋମିଟର।
ତ ସାର୍ ଆମକୁ ଯେତେ ଅଫିସରେ ଏତେ ପାଟି କଲେଣି, ତ ଆମ ଚାକିରି ଯିବ।
ଆମ ଚାକିରି ଯିବାକୁ ବସିଲା ବେଳକୁ ବାଧ୍ୟ ହେଇକି ଆମେ ଆସିଲୁ।
କହିଲେ ତମେ ମିଛରେ କହୁଛ, ତମେ ତାଙ୍କ କତିକି ଟୋଟାଲ ଯାଉନ, ତାଙ୍କ ଘରକୁ ହିଁ ଯାଉନ। ତ ସେଥିପାଇଁ ଆମେ ଭିଡ଼ିଓ କରିକି ଦେଖେଇବୁ।
ଏଟା ବନ୍ଦ କରୁନା କ୍ୟାମେରା, କଥା ତ
କ୍ୟାମେରା କଣ ପାଇଁ ବନ୍ଦ କରିବେ? ଆପଣ ନିଜେ କୁହନ୍ତୁ, ସେ ଗୋଟେ
ନାଇଁ ନାଇଁ ସାର୍,
କ୍ୟାମେରା ବନ୍ଦ କରୁନାହାନ୍ତି।
ସେଲିବ୍ରିଟି ଲୋକ, ଆପଣ ମିଛ ସତ କହିକି ଆମକୁ ଫସେଇ ଦେବେ?
ଏଟା ହେଉଛି ସାର୍ ଆମ ସେଫ୍ଟି ପାଇଁ ସାର୍, ସେମିତି କିଛି ନାହିଁ ସାର୍।
ହେଲେ ଆମେ ତ ବସିକି କଥା ହେବା ତମେ।
ନା ନା, କିଛି ବସା ବସି କରି କଥା ନାହିଁ।
ଠିକ୍ ଅଛି, ଭିଡ଼ିଓଟା ବନ୍ଦ କରନ୍ତୁ।
ଆପଣ ତାଙ୍କୁ କୁହନ୍ତୁ ଏବେ 10 ଲକ୍ଷ ଟଙ୍କା ଦେବେ, 9,50,000 ଟଙ୍କା ଦେବେ, ଆମେ ନେଇକି ଯିବୁ, ନହେଲେ ଗାଡ଼ିଟା ନେଇକି ଯିବୁ। ଆପଣ କ୍ୟାମେରା ଫ୍ୟାମେରା ବନ୍ଦ କରିବା କଥା କୁହନ୍ତୁ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ଆଉ 2 ଦିନ ଟାଇମ୍ ଦିଅନ୍ତୁ।
ନା,
ନା, ଟାଇମ୍ ଫାଇମ୍ କିଛି ଦେଇହବନି, ବହୁତ ଟାଇମ୍ ଦେଇଦେଲେ, 23 ତାରିଖ ହେଇଗଲାଣି, ବହୁତ ଟାଇମ୍ ଦିଆଗଲା।
ଆମର ବିଏମ୍ ସାର୍ ଅଲରେଡ଼ି ଆମ ସାର୍ କହିସାରିଲେଣି।
ନା, 2 ଦିନ ଟାଇମ୍ ଦେଉନାହାନ୍ତି।
ଆରେଞ୍ଜ କରିକି ଆମେ ଦେଇଦେବୁ।
ଅଲରେଡ଼ି 23 ଦିନ ମାନେ ଲେଟ୍ ହେଇଗଲାଣି।
ଆପଣ ଆଜି କହୁଛନ୍ତି 2 ଦିନ ଟାଇମ୍ ଦିଅନ୍ତୁ, ଆମେ 23 ଦିନ ଟାଇମ୍ ଦେଇସାରିଲୁଣି। ଆପଣ ଆଜି କହୁଛନ୍ତି 2 ଦିନ କଥା।
ଶୁଣନ୍ତୁ, ଆମ ହାତରେ ବର୍ତ୍ତମାନ କିଛି ନାହିଁ। ଆମ ସିନିୟର ଅଫିସର ଯେହେତୁ କହିସାରିଲେଣି ପଇସା ଦେବେ, ନହେଲେ ହେଉଛି ଆମେ ଗାଡ଼ି ନେବୁ। ଦୁଇଟା ଭିତରୁ ଆପଣ ଅପସନ୍ ଗୋଟେ ବାଛନ୍ତୁ,
ତ କଥା ମ୍ୟାଡ଼ାମ୍, ଆପଣ ବସନ୍ତୁ, ଅବଶ୍ୟ ଆପଣ ଯୋଉ
ଆପଣ ନିଜେ ଚିନ୍ତା କରନ୍ତୁ, ଆମ ଚାକିରି ଯିବାକୁ ବସିଲାଣି, ନହେଲେ ଆମେ ଆସିକି ତାଙ୍କୁ ଗୋଟେ ଆମେ ତାଙ୍କୁ ନିଜକୁ ପଚାରନ୍ତୁ, ଆମେ ତାଙ୍କୁ କେତେ ସମ୍ମାନ ଦେଇ କଥାକୁ, ପିଣ୍ଠୁ ଭାଇ ବୋଲି କେତେ ସମ୍ମାନ ଦେଇକି ତାଙ୍କ କଥାକୁ।
ପଇସା ଦିଅନ୍ତୁ ନହେଲେ ଗାଡ଼ି ଦିଅନ୍ତୁ।
ଆଜି କଣ ପାଇଁ ଆସିକି ସତ୍ୟବ୍ରତ ଲେଙ୍କା ବୋଲି କହିଲୁ? କାହିଁକିନା ଆମ ନିଜର ସମ୍ମାନ ଗବାକୁ ବସିଲାଣି, ଆମ ଚାକିରି ଯିବାକୁ ବସିଲାଣି। ତାଙ୍କ ଭିଡ଼ିଓ ସହିତ ଆଜ୍ଞା ଆମର ସବୁ ସମ୍ପର୍କ ନାହିଁ। ଆମ ଚାକିରି ଚାଲିଗଲେ ତାଙ୍କ ପଇସା ଆମକୁ ମିଳିବ କି? ମିଳିବନି ନା। ତ ଆମ ଚାକିରି କେମିତି ରହିବ ଆମେ ସେ ବ୍ୟବସ୍ଥା କରୁଛୁ। ଆପଣ ଟିକେ ଦୟାକରି ତାଙ୍କ ସହିତ କଥା ହୁଅନ୍ତୁ, ପଇସା ବ୍ୟବସ୍ଥା କରନ୍ତୁ। ଆମକୁ କିଛି କୁହନ୍ତୁନି, ଭିଡ଼ିଓ ବନ୍ଦ କରନ୍ତୁ କି କଥା ବସା ବସି କିଛି ନାହିଁ,
ବସନ୍ତୁ, କଥା ତ ହେବା। ଆପଣ ବସନ୍ତୁ, ଆପଣ ଏଇଟା ବନ୍ଦ କରନ୍ତୁ, ବସିକି କଥା ହୁଅନ୍ତୁ।
ଆସ
ବନ୍ଦ ବାନ୍ଦ ସିଷ୍ଟମ କିଛି ନାହିଁ। ଆପଣ ତାଙ୍କୁ କୁହନ୍ତୁ ପଇସା ଦେବେ।
ସେଟା ସେମିତି କିଛି କରନ୍ତୁନି, ମାନେ ସେମିତି କିଛି ମାଇଣ୍ଡରେ ନିଅନ୍ତୁନି। ଭିଡ଼ିଓଟା ସେମିତି କିଛି ନୁହଁ, ଫର୍ ଆୱାର ସେଫ୍ଟି।
ଆପଣ ବନ୍ଦ କଲେ କଥା ତ ଚାଲିଛି ଆପଣ ମୋବାଇଲ।
ନା ନା, ଆପଣ ଶୁଣନ୍ତୁ, ଆପଣ ୟା ସହିତ କିଛି ସମ୍ପର୍କ ନାହିଁ, ଆପଣ ପେମେଣ୍ଟ ଦେଇଦିଅନ୍ତୁ।
ଆମ ସେଫ୍ଟି ପାଇଁ ଆମେ ଭିଡ଼ିଓଟା କରୁଛୁ।
ଆମେ ଭିଡ଼ିଓ ସହିତ ଆମ ସମ୍ପର୍କ, ଆମେ ଭିଡ଼ିଓ ବନ୍ଦ କରିଦେବୁ।
ଠିକ୍ ଅଛି, କଥା ହେବା, ବସିଲା ପରେ କଥା ହେବା ନା।
ଆସ
ବସିକି ଆଜ୍ଞା କଣ କଥା, ଆପଣ
ବସୁନାହାନ୍ତି, ବସନ୍ତୁ।
ନା ନା, ଶୁଣନ୍ତୁ, ଆମକୁ କେବଳ ପେମେଣ୍ଟ ଦେଇଦିଅନ୍ତୁ, ଆମେ ହେଉଛି ଏଠୁ ପଳେଇଯିବୁ।
ବସିବା ବାଟ ହିଁ କରିନାହାନ୍ତି।
ଭିଡ଼ିଓ ବି ଏଇଠି ଆପଣ ଡିଲିଟ୍ କରିଦେଇଯିବୁ। ଭିଡ଼ିଓ ସହିତ ସମ୍ପର୍କ କ'ଣ?
ଆସନ୍ତୁ, ଘର ଭିତରକୁ ଆସନ୍ତୁ। ପୁଅ ଆଇଲାଣି, ପୁଅ ଆଇଲାଣି, ଆସ।
ଆମେ ଏଇଠି ଅଛୁ, ଠିକ୍ ଅଛି। ତାଙ୍କୁ ଡାକି ଦିଅନ୍ତୁ
ନା, ତାଙ୍କୁ ଡାକୁନାହାନ୍ତି, ଆପଣ ସମସ୍ତେ ଏଠି ଅଛନ୍ତି, ତାଙ୍କୁ କଣ ଖରାପ ଲାଗୁଛି?
ଆସନ୍ତୁ ମା, ଟିକେ ଘର ଆଡ଼ିକି ଆସ।
ନା ନାଇଁ ନାଇଁ, ଲୋନ୍ ନେଲା ବେଳକୁ ତ ଖରାପ ଲାଗୁନି, ଲୋନ୍ EMI ନ ଦେଲା ବେଳକୁ ତ ଖରାପ ଲାଗୁନି, ଫୋନ୍ ଯେତେବେଳେ ଉଠଉନାହାନ୍ତି ସେଟା ତ ଖରାପ ଲାଗୁନି, ଆଉ ଆଜି ଆମ ସାମ୍ନାକୁ ଆସିବାକୁ ଖରାପ ଲାଗୁଛି? ଡାକନ୍ତୁ ଡାକନ୍ତୁ।
ସେ କହୁଛନ୍ତି 10,000 କଥା ହେଇଥିଲେ।
ଆରେ ଏତେ ସମୟ ହେଲା ଆମେ ଅପେକ୍ଷା କରୁଛୁ, ତାଙ୍କୁ ତ ଖରାପ ଲାଗିବା କଥା।
ନା ନା, ଡାକନ୍ତୁ, ସେ ପଇସା ଦେଇଦେବେ, ଆମେ ପଳେଇବୁ।
ତ ଆମେ ବାହାରେ ଅଛୁ, ସେମାନେ ଆସୁନାହାନ୍ତି କ'ଣ ପାଇଁ?
କଣ ଆପଣଙ୍କ ଇମେଜ, ଭିଡ଼ିଓଟା ବନଉଛନ୍ତି କେତେ ସୁନ୍ଦର, ଆପଣ କଣ ପାଇଁ ଆସିକି କରୁଛନ୍ତି
ତ ସେ ପଇସା ନ ଦେବା ଚକରେ ଅଛନ୍ତି ଯାହା ଜଣାପଡ଼ୁଛି।
ଏଠି ରହିକି କହୁଛନ୍ତି କଣ?
ଆଉ 2 ଦିନ ଟାଇମ୍ ଦିଅନ୍ତୁ, 2 ଦିନ ଭିତରେ ଦେଇଦେବୁ।
ନା ନା, ସେ କନ୍ଦାକଟା ଆପଣ କରନ୍ତୁନି, ଆମେ ନିଜକୁ ଗୋଟେ ଖରାପ ଲାଗୁଛି। ଆପଣ କନ୍ଦାକଟା କଣ ପାଇଁ କରୁଛନ୍ତି? ଆପଣ ତାଙ୍କୁ ଡାକନ୍ତୁ, ସେ ପଇସା ଦେବେ, ଡାକନ୍ତୁ।
ଟିକେ, ସାର୍ଙ୍କୁ ଡାକି ଦିଅନ୍ତୁ, ସାର୍ଙ୍କୁ ଟିକେ ଡାକି ଦିଅନ୍ତୁ।
ଖରାପ ଲାଗୁନି ଆସିକି ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି ତା ସାମ୍ନାରେ, ଦେଖିଲା ବେଳକୁ ସିଏ ଘରୁ ବାହାରୁନାହାନ୍ତି। ସାଧାରଣ ଜ୍ଞାନଟା ନାହିଁ।
2 ଦିନ ଟାଇମ୍ ଦିଅନ୍ତୁ, ଆରେଞ୍ଜ କରିକି ଦେଇଦେବେ।
ଆମେ ବି ଆଜ୍ଞା କାନ୍ଦିଲୁଣି ଅଫିସରେ, ମାନେ 10 ଲକ୍ଷ ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନୁହେଁ। ଆପଣ ଯାଆନ୍ତୁ, ତାଙ୍କୁ ଟିକେ ଡାକନ୍ତୁ, କନ୍ଦାକଟା କରନ୍ତୁନି।
ଆସିକି ମାସ ଲାଷ୍ଟ ହେବାକୁ ବସିଲାଣି ଆଜି।
ନା, ଆପଣ ନିଜେ କୁହନ୍ତୁ, ଆମେ ବି ଆମ ଚାକିରି ଦେଖିବୁ ନା, ଆମେ ଆପଣ ଚାକିରି ନ ଦେଖିକି ପଳେଇ ଆସିବୁ କି?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଆମ କଥାରେ ମାନେ କାନ୍ଦିଲେ କିଛି ହେବନି, ତ ଡାକିଦେଲେ ଆମର ସତ୍ୟବ୍ରତ ଲେଙ୍କାକୁ ଭଲ ହେବ।
ଭିତରକୁ ଆସନ୍ତୁ, ଆମେ ବସି କଥା।
ଆପଣ ତାଙ୍କୁ ଡାକନ୍ତୁ, ତାଙ୍କୁ ଡାକନ୍ତୁ, ତାପରେ କଥା ଆଜ୍ଞା।
ନାଇଁ ନାଇଁ, ଆମେ ଏଇଠି ଠିକ୍ ଅଛି, ଏଇଠି କମ୍ଫର୍ଟେବଲ୍ ଅଛି।
ଫୋନ୍ ଉଠଉନାହାନ୍ତି, କଣ ଖବର କଣ ଆପଣଙ୍କର? ଆପଣ ଆଉ ଆମକୁ ମାନେ ଆମକୁ ଖରାପ ଲାଗୁଛି ନିଜକୁ ବି ଆପଣଙ୍କ ସହିତ କଥା ହେବା ପାଇଁ। ଫୋନ୍ ଉଠଉନାହାନ୍ତି, ଗାଡ଼ି ନେଇକି ଯାଉନାହାନ୍ତି, ମାନେ କଣ ଭାବୁଛନ୍ତି କଣ ନିଜକୁ କହିଲେ?
ଯାଇଥିଲେ, ଫୋନ୍ କରିଥିଲେ।
ମୁଁ ସାର୍ଙ୍କ ସହିତ କଥା ହେଇଥିଲି କାଲି ଦେଇଦେବା ପାଇଁ।
ଏଇପା ସାର୍ ପା ଆମକୁ ଏବେ ଫୋନ୍ କଲେ, କହିଲେ ଗାଡ଼ି ନହେଲେ ଟାଣି ଆଣ, ନ
ସାର୍ ଆମକୁ ନିଜେ ପଠେଇଛନ୍ତି ପା।
ସାର୍ଙ୍କ ସହିତ ଏବେ ଆମେ କଥା ହେଲୁ ନା।
ପଇସା ଦେବେ।
କୋଉ ସାର୍ଙ୍କ ସହିତ ଆପଣ କଥା ହେଇଥିଲେ? ଆମେ ପା କଥା ହେଇକି ଏବେ ଆଇଲୁ, ସାର୍ଙ୍କ ସହିତ ଏବେ କଥା ହେଲୁ। ସାର୍ କହିଲେ ତାଙ୍କୁ ପଇସା ଆଣ, ନହେଲେ ଗାଡ଼ି ଟାଣି ଆଣ। ସାର୍ଙ୍କ ସହିତ ଆପଣ କଥା ହେଲେ?
ପେମେଣ୍ଟ ଏତେ ଡିଲେ ନ ହୋଇଥିଲେ ଆମେ ଘର ପାଖକୁ ବି ଆସିନଥାନ୍ତୁ। ପେମେଣ୍ଟ ଡିଲେ ହେଲା, ତାପରେ ଆପଣ ବି କଲ୍ ଉଠେଇଲେନି, କଲ୍ ରେସ୍ପଣ୍ଡ ଦେଲେନି, କଲ୍ ବ୍ୟାକ୍ ବି କଲେନି। ତ ଲାଷ୍ଟକୁ ବାଧ୍ୟ ହେଇକି ଆସି ଆମେ।
ଆଜିକାଲି ଭଣ୍ଡେଇକି 23 ତାରିଖ କଲେଣି, ତାପରେ ପୁଣି କହୁଛନ୍ତି କଣ ନା ସାର୍ଙ୍କ ସହିତ କଥା ହେଇଛନ୍ତି କାଲି ଦେବେ। କଣ ପାଇଁ କାଲି ଦେବେ? ଆଜି ଆପଣ ପଇସା ଦେବେ ନହେଲେ ଗାଡ଼ି ଦେବେ, ଦିଟା ଜିନିଷ ଗୋଟେ।
ହଉ ମ୍ୟାଡ଼ାମ୍, ଆଉ ଗୋଟେ ଦିନ ଟାଇମ୍ ଦିଅନ୍ତୁ ଆରେଞ୍ଜ କରିକି।
କିଛି ଟାଇମ୍ ଦେଇ ହବନି।
ସାର୍, ଗୋଟେ ଦିନ ଟାଇମ୍ ଅଲରେଡ଼ି 23 ଦିନ ଟାଇମ୍ ହେଇଗଲାଣି।
ଆଉ ମଣିଷ ସୁବିଧା ଅସୁବିଧା ବି ଅଛି, ଆପଣ ବୁଝନ୍ତୁ ଟିକେ।
ଆମେ ବୁଝୁଛୁ, ସେଥିପାଇଁ ତ ଆମେ ବାଧ୍ୟ ହେଇକି ଏତେ ଦିନ ହେଲାଣି ଘରକୁ ବି ଆସୁନଥିଲୁ ଯେ।
କଥା ହୁଅନ୍ତୁ, ଏଇଟା ମୋବାଇଲଟା ବନ୍ଦ କରନ୍ତୁ, ବନ୍ଦ କରି
ନା, ଠିକ୍ ଅଛି, ସେମିତି କିଛି
ଆରେ ମୋବାଇଲ କାହିଁ ବନ୍ଦ
ମୋବାଇଲଟା ଆପଣଙ୍କୁ
ନାହିଁ।
କରିବେ?
କୁହାହେଇନି।
ଭିଡ଼ିଓଟା ହେଉଛି ଆମ ସେଫ୍ଟି ପାଇଁ, ହେଲା କି? ତ ଆପଣ ବି ଜାଣିଥିବେ, କଷ୍ଟମର ବି ଆମ ନାଁରେ ବି କିଛି କମ୍ପ୍ଲେନ୍ ଯଦି କରିଦେବ ତ ଆମେ କ'ଣ କରିବୁ? କିଛିଟା ପ୍ରୁଫ୍ ରଖିଥିବୁ ନା।
ତମେ ଯଦି ଗାଡ଼ି ପଇସା ନ ଦେଇପାରିବ ତ ଗାଡ଼ି ନେଉଥିଲ କ'ଣ ପାଇଁ?
ଆପଣଙ୍କ ପାଇଁ ଆପଣଙ୍କ ସ୍ତ୍ରୀ କାନ୍ଦିଲେଣି, ଆପଣଙ୍କୁ ଭଲ ଲାଗୁଥିବ ନା? ଏତେ ବଡ଼ ସେଲିବ୍ରିଟି ଆପଣ, ଆମେ ସେଇଟା ଭାବିକି ଆପଣଙ୍କୁ ଗୋଟେ ଏତେ ଟଙ୍କାର ଲୋନ୍ ଦେଲୁ, ଆପଣ ଦେଖିଲା ବେଳକୁ ଆଜି ମାନେ ଏଇଟା ସବୁ ଠିକ କଥା?
କ'ଣ ପାଇଁ ଏତେ ବଡ଼ ବଜେଟ୍ର କ'ଣ ପାଇଁ ଗାଡ଼ି ନେଉଥିଲେ? ତ ଆପଣ 10 ଲକ୍ଷ ଭିତରେ ତ ନେଇପାରିଥାନ୍ତେ। 10 ଲକ୍ଷ ଯଦି ଦେଇପାରିବେ ତ 10 ଲକ୍ଷ ଭିତରେ ନେଇଥାନ୍ତେ।
ଯାହା ହଉ, ଗୋଟେ ଦିନ ସମୟ, ଗୋଟେ ଦିନ
ଅସୁବିଧା ହେଇଗଲେ ଏତେ ବଡ଼ ଗାଡ଼ି କଣ ପାଇଁ ଆଣୁଥିଲେ?
ଏତେ ବଡ଼ ବଜେଟ୍ର ନେଇଗଲେ ତ ଆମ ଚାକିରି ବି ଯିବ ଆପଣଙ୍କ ପାଇଁ।
ସମୟ ଦିଅନ୍ତୁ।
ଦେଇ ହବନି, ସମୟ ଫମୟ କିଛି ହବନି। ଆପଣ ଯାଆନ୍ତୁ, ଜାଗା ଫାଗା ବନ୍ଧା ରଖନ୍ତୁ, ଯାହା କରୁଛନ୍ତି କରନ୍ତୁ। ଆଜି ଆମକୁ ପଇସା ଦିଅନ୍ତୁ, ଆମେ ନେଇକି ଯିବୁ, ନହେଲେ ମା ଗାଡ଼ିଟା ଦେଇ ଦିଅନ୍ତୁ, ଆମେ ନେଇଯାଉଛୁ, ତାପରେ କଥାବାର୍ତ୍ତା ଆପଣ।
ଗାଡ଼ିଟା ନେଇକି ଯିବୁ,
ହଁ, ତାପରେ ଯେବେ ପେମେଣ୍ଟ ଦେବେ ତାପରେ ଗାଡ଼ି।
ନହେଲେ ଆଜି ଆମ 3 ଜଣ ଚାକିରି ଯିବ। ତ ଆମ ବିଏମ୍ ସାର୍ କହି ପଠେଇଛନ୍ତି, ଏବେ ବି ଫୋନ୍ କରିଥିଲେ।
ନହେଲେ ଆମେ ଏମିତି ଆସିନଥାନ୍ତୁ, ସକାଳୁ ଆସିକି ଆପଣ ଏଠି ପହଞ୍ଚି ନଥାନ୍ତୁ।
ଏବେ ବି ଫୋନ୍ କରିଥିଲେ।
ଆମକୁ ଏଠି 15 ଦିନ ହେଲାଣି ଗାଳି ହଉଛି ଆପଣଙ୍କ ପାଇଁ। ଆମେ କଣ ଆପଣ ଆମକୁ ପର୍ସନାଲ ଦେଇଥିଲେ କିଛି ଖାଇବା ପାଇଁ?
ଆମ କାହିଁ ତ ଗାଳି ଶୁଣିବୁ ଆପଣଙ୍କ ପାଇଁ?
ଆପଣ କ'ଣ କହୁଛନ୍ତି? ଫାଇନାଲ କଥା କହୁନାହାନ୍ତି, ପଇସା ଦେବେ ନା ହେଉଛି ଗାଡ଼ି ଟାଣିବୁ?
କହିଲି ଏତେ ଦିନ ସମୟ ଦେଲେଣି, ଆଉ ଗୋଟେ ଦିନ ଦିଅନ୍ତୁ।
ଦେଇ ହବନି ଗୋଟେ ଦିନ ସମୟ।
କେମିତି ସାର୍ ଦେବୁ ଏତେ ଦିନ ସମୟ, ଆଉ ଗୋଟେ ଦିନ କହୁନାହାନ୍ତି? ଅଲରେଡ଼ି 23 ଦିନ ହେଇଗଲାଣି ସମୟ।
23 ଦିନ ହେଲାଣି, ଆଉ ଗୋଟେ ଦିନ ଆଉ ସମୟ ଦିଅନ୍ତୁ।
ଗୋଟେ ଦିନ ଆଉ ଗୋଟେ ଦିନ ବା
ଆଉ ଶୁଣନ୍ତୁ, ଗୋଟେ ଦିନ
ନା ଯଦି
ନା ନା, ସେଇଟା ଆମେ କେମିତି ଶୁଣନ୍ତୁ।
ଆପଣ ଏତେ ଯୋଉ ଆପଣଙ୍କ ପାଇଁ ରିକ୍ୱେଷ୍ଟ କରୁଛନ୍ତି, ଆପଣ ବି କିଛି ଦେଇଦିଅନ୍ତୁ, ସେ କିଛି ଦେଇଦିଅନ୍ତୁ, ମିଶେଇକି ଦେଇଦିଅନ୍ତୁ, ରିକ୍ୱେଷ୍ଟ କରନ୍ତୁନି।
ନା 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 ନା, ମୋ କଥା ଟିକେ ଶୁଣିବେ କି? ନା ନା ନା, ଏତେ ମୋ କଥା ଟିକେ ଶୁଣନ୍ତୁ।
ମ୍ୟାଡ଼ାମ, ରିକ୍ୱେଷ୍ଟ କରୁଛି, ଗୋଟେ ଦିନ ଆଉ
ଆମ ଯେ ସତ୍ୟବ୍ରତ ଲେଙ୍କା ଯିଏ, ତ ଆମ ତାଙ୍କ ସହିତ କଥା ହେଇଥିଲୁ, ମାନେ ଆପଣଙ୍କ ପୁଅ ତ କହିଥିଲେ ଆଜି ଦେଇଦେବୁ, ଫେର କାଲି ଫୋନ୍ କଲୁ, ଫେର ଆଜି ଦେଇଦେବୁ। ତ ଏମିତି ହିଁ ଗୋଟେ ଦିନ ଗୋଟେ ଦିନ ବହଲଉଛନ୍ତି।
ସଣ୍ଡେ ଥିଲା, ସେଥିପାଇଁ ପଇସା ଟିକେ ଯୋଗାଡ଼ ହେଇପାରିଲାନି।
ତ ସେଇଟା ଆମେ କେମିତି ବିଶ୍ୱାସ କରିବୁ ଯେ କାଲି ଦେଇଦେବେ ବୋଲି?
ଏତେ କଣ ଏକାଥରେ ନୁହେଁ, ସେଥିପାଇଁ ଆଜି ଆମେ ଯାହା ବି ହଉ ଯୋଗାଡ଼ କରିକି କାଲିକି ଆପଣଙ୍କୁ ଡିପୋଜିଟ୍ କରିଦେବୁ। କାଲି ସୁଦ୍ଧା ଆମେ ଡିପୋଜିଟ୍
ନା, ସେଟା ଆମର ବିଲିଭ ହଉନି। ଯାହା ବି କୁହନ୍ତୁ, ବିଏମ୍ ସାର୍ ଯେହେତୁ ଫୋନ୍ କରୁଛନ୍ତି, ତ ଆଜି ଗାଡ଼ି ନେବୁ ନହେଲେ ପଇସା ନେବୁ।
କାଲି ନୁହେଁ ଆଜ୍ଞା,
ତ ଆପଣ ଅପସନ୍ ବାଛି ନିଅନ୍ତୁ ଦୁଇଟା ଅପସନ୍ ଭିତରେ।
ଆପଣ ଯାଆନ୍ତୁ ଘରକୁ, ଜଲ୍ଦି ବ୍ୟବସ୍ଥା କରନ୍ତୁ। ଛିଡ଼ା ହେଇକି କିଛି ନାହିଁ, ଆପଣ ପଇସା ବ୍ୟବସ୍ଥା କରନ୍ତୁ, ଆମର ପଇସା ଦରକାର।
ମ୍ୟାଡ଼ାମ, ଗୋଟେ ଦିନ ରିକ୍ୱେଷ୍ଟ କରୁଛି, ଆଉ ଗୋଟେ
କାଲି
ତ
ଟୋଟାଲି ଶୁଣନ୍ତୁ ଆଜ୍ଞା, ଗୋଟେ ଦିନ
ଦିନ
ଦେଖିପାରୁଥିବେ ଏତେ ବଡ଼ ସେଲିବ୍ରିଟି,
ନୁହେଁ, ଗୋଟେ ଘଣ୍ଟା ବି ଆମେ ଦେଇପାରିବୁ ନାହିଁ।
ମ୍ୟାଡ଼ାମ,
ତ ଦେଖିଲା ବେଳକୁ
ଆପଣ ଆମ ଚାକିରି ପଳେଇବ,
ଆପଣ ଏତେ ଦିନ ଅପେକ୍ଷା
ଗାଡ଼ି ନେଇକି ଆସିକି ଘରେ ଲୁଚେଇକି ରଖୁଛନ୍ତି, ଫେରେ ଅନ୍ୟ ଘରେ।
ଆମ ଚାକିରି ଗଲେ ଆପଣଙ୍କୁ ପଇସା ଦିଆଯିବ ତ? ଆମକୁ ଚାକିରି ଆପଣ ଦେବେ?
ଆଜ୍ଞା, ଆମେ ଯେତେ ଥର ବି କଲ୍ କରୁଛୁ, ଆଉ ଗୋଟେ ଦିନ ସମୟ ଦିଅନ୍ତୁ, ଆଉ ଗୋଟେ ଦିନ ସମୟ ଦିଅନ୍ତୁ, ଏଇଭଳି କରି କରି ଆଜି ଗୋଟେ ମାସ ସମୟ
ଗୋଟିଏ ଦିନ। ଭାଇ ତ କହିଲେ କାଲି ସଣ୍ଡେ ଥିଲା,
ତାପରେ ଶୁଣନ୍ତୁ, ଆରେ ନା ନା, ତାପରେ ଶୁଣନ୍ତୁ, ଆମର ଆଉ ଗୋଟେ ବିଶ୍ୱାସ
ସେଇ ଭାଇ
ଗୋଟେ ଦିନ
ହେଇଥାନ୍ତା।
କହିଛନ୍ତି ଆଜ୍ଞା, ସେଇ ଭାଇ ଆମକୁ କହିଛନ୍ତି ଯେ କି ଆମକୁ 5 ଦିନ 2 ଦିନ ଟାଇମ ଦିଅନ୍ତୁ।
କରିହେଲାନି।
ସେଇ 5 ଦିନ 2 ଦିନ ହେଇ ହେଇକି ଆଜି ଆସିକି 23 ଦିନ ହେଲାଣି।
ଆରେ ନା ନା, ତାପରେ ଆଉ ଗୋଟେ ବିଶ୍ୱାସ କରିଥାନ୍ତୁ, କାହିଁକି ନା 15 ଦିନ ହବ ଆମେ ଲକ୍ଷ୍ୟ କରୁଛୁ ମାର୍କେଟକୁ ଗାଡ଼ି ନେଇକି ଯାଉନାହାନ୍ତି, ତ ପଇସା ନ ଦେବା ଚକରେ ହିଁ ମାନେ ନେଇକି
ବୁଝିପାରୁଛନ୍ତି ତ କଥାଟା?
ନା ନା, ସେମିତି କିଛି
ଯାଉନାହାନ୍ତି।
ସେମିତି କିଛି
ଆଉ
ସେମିତି କିଛି ନୁହେଁ, ଆପଣ ବା ଏବେ ମା କହୁଥିଲେ
ନୁହେଁ, ଧାନ ଥିଲା ବୋଲି ସେଠି ରଖିଥିଲୁ।
ଧାନ ତ ଏବେ ଧାନ ସିଜିନ ତ ଅଛି,
ସେ ଘରେ ନାହାନ୍ତି ବୋଲି, ସେ ଘରୁ ବାହାରିଲେ ସାଙ୍ଗେ ସାଙ୍ଗେ।
ଏଇ ବା ପୁଅ ସେ ସାଙ୍ଗରେ ଆଇଲେ, ସେ ସେଠି ଛାଡ଼ିକି ଏପଟେ ଆଇଲେ।
ଜମା ଜମା ମିଛ କଥା। ଆପଣ କହିଲେ ଭଦ୍ରକ ସେ ଯାଇଛନ୍ତି, କିନ୍ତୁ
ନାଇଁ, ସାଙ୍ଗରେ
ନା ନା ନା, ସାଙ୍ଗରେ ବା
ଅଧଘଣ୍ଟାରେ ଭଦ୍ରକରୁ
ଆସିଲୁ, ସାଙ୍ଗରେ ଆସିଲୁ।
ଆଇଲେ, ସେ ସେଠି ସେ ଗଳିରେ ଛାଡ଼ିଦେଲେ ଯେ ପୁଅ ଏପଟେ ବୁଲିକି ଆଇଲେ।
ତମେ ଏପଟେ ଆସିଲନି, ସେପଟେ କାହିଁ ଗଲ? ପାଟି ଶୁଣିକି ସେପଟେ ଲୁଚିଛ ତାହେଲେ।
ଲୁଚିକି କଣ ପାଇଁ ଆସିଲେ? ଆପଣ କହିଦେଇଛନ୍ତି ନା ଫାଇନାନ୍ସ ପିଲା ଆସିଛନ୍ତି,
ଆଉ
ହଁ, ନା ନା, ମୁଁ ମା କହିନି, ମୁଁ
ଲୁଚିକି ଆସ, ଏଇଆ ତ? ନା ନା, ଆପଣ
ଆପଣ
ସେଇଥିପାଇଁ କହିନି
କୁହନ୍ତୁନି, ଆପଣ କହିଛନ୍ତି, ଆପଣ କହିଛନ୍ତି ହେଲା।
ଯୋଉ ଭିତରକୁ ପଳେଇଲେ ବୋଧେ ଫୋନ କରିକି କହିଦେଲେ ଆଉ ଜଣା ପଡୁଛି। ଆଉ
ନା, ମୁଁ କହିନି, ଆସିକି ପହଞ୍ଚେଇନି।
ଆପଣ ଯଦି ଭିତରେ କି କହିଛନ୍ତି ତାହେଲେ ଭିତରେ କି କୁହନ୍ତୁ, ସେ ଭିତରେ ଯାଇକି ପଇସା ଦେଲେ।
ନା ନା ନା, ଶୁଣନ୍ତୁ, ଆପଣଙ୍କ ପାଖରେ ଆଉ ଗୋଟେ ପିଲା ଯୋଉ ଥିଲେ, ତ ସିଏ କଣ କହିଲେ? ଭଦ୍ରକରୁ ଅଧା ଘଣ୍ଟା ଲାଗିବ ପହଞ୍ଚିବା ପାଇଁ, ଭଦ୍ରକରୁ ବାହାରୁଛନ୍ତି। କଣ ସାଙ୍ଗେ ସାଙ୍ଗେ କଣ ଭଦ୍ରକରୁ ପଳେଇ ଆସିଲେ?
ଏଇ ବା ଏଙ୍କରି ଘରେ ଥିଲେ ଯା ଭଦ୍ରକରେ, ମୁଁ ସେଇଥିପାଇଁ କହିନି, ମୁଁ କହିନି ତାଙ୍କ
ସେଇଟା ଆମ ଘର ପାଖରେ ବାରି।
ପାଖରେ ସିଏ କଣ କହିଲେ? ଭଦ୍ରକରେ ଅଛନ୍ତି।
ଯାଇଥିଲୁ ଘରୁ, ଯାଇଥିଲୁ, ବାହାରିକି ଆସିଲୁ।
ତ ଆମ ଘର ବି ଭଦ୍ରକ ନା, ଆମେ ଜାଣିଛୁ ଘର କୋଉଠି।
ନାଇଁ ନା ସାର୍, ଆମେ ଯାଇଥିଲୁ, ସକାଳେ ଯାଇଥିଲୁ
ମୁଁ ଫୋନ୍ କରି କହିଦେଉଛି, ସେମାନେ ପିଲା ପଠେଇ ଦିଅନ୍ତୁ।
ଭଦ୍ରକ ଯାଇଥିଲି।
ତ କେତେ ସମୟ ଲାଗିବ?
ଫୋନ କରିକି କହିଦିଅନ୍ତୁ, ପିଲା ପଠେଇ ଦିଅନ୍ତୁ, ସେ ଆଜି ଇଏ କରିଦେବେ।
ମିନିମମ୍ 30 ମିନିଟ୍ ଲାଗିବ। ତା ଦେହରେ ଫେରେ ଟ୍ରେନ୍ ଲାଇନ୍ ଗେଟ୍ ଅଛି, ତ ତା ପାରେ ସାଙ୍ଗେ ସାଙ୍ଗେ
ସାର୍, ଗୋଟେ ଦିନ
ଟୋଟାଲ ଦେଇ ହବନି, ଆପଣ ଫୋନ କରନ୍ତୁ ତାଙ୍କୁ, ଫୋନ କରନ୍ତୁ, ସାର୍ଙ୍କୁ କହିଦିଅନ୍ତୁ ସେ ଦେବେନି ପଇସା ଟୋଟାଲି।
ପଳେଇ ଆସିଲେ।
ସେ କହୁଛନ୍ତି କାଲି କଥା, ସେ କାଲି କାଲି କହିକି ସେ 23 ଦିନ ହେଲାଣି। ସାର୍ଙ୍କୁ
ସାର୍ଙ୍କୁ କୁହନ୍ତୁ ଚାବି।
ମ୍ୟାଡ଼ାମ ଜମା ଆଉ
ମା, ଗୋଟେ ଦିନ
ନା ନା ନା, ଆମ ପାଖରେ ଏକ୍ସଟ୍ରା ଚାବି ଅଛି, ଆପଣ
ଟିକେ ଶୁଣନ୍ତୁ ଆଜ୍ଞା, ଗାଡ଼ିଟା ଆମେ ବି ନିଜ ପର୍ସନାଲ ଦେଇନୁ, କମ୍ପାନୀ ଗାଡ଼ି ତ ଆମ ପାଖରେ ଏତେ ଆମାଉଣ୍ଟ ବି ନାହିଁ ଯେ ଆମେ ଆପଣଙ୍କୁ ଇଏ କରିପାରିବୁ।
ସାର୍ ନମ୍ବର ହଁ, ଏଇ 7 ନମ୍ବର ଘର ପାଖରେ ଥିଲୁ ଏବେ ଆମେ ଆଜ୍ଞା।
ତ ଆପଣ ସେଇ ବିଷୟରେ ଆପଣ ଯାଇକି ତାଙ୍କ ସହିତ କଥା ହୁଅନ୍ତୁ, ପଇସା ଆରେଞ୍ଜ
ଆଉ ସେ ତ ପେମେଣ୍ଟ ତ ଦବା ପଠେଇବେ, ସେ ତାଙ୍କୁ ଆମକୁ କଣ୍ଟାକ୍ଟ କରିଦେଲେ ଆମେ ତା ଲୋକେସନ୍ କରିଦେବୁ, ସେ ଆସିକି ନେଇଯିବେ ହେଲା।
ଗୋଟେ ଦିନ ମା ଟାଇମ
ଆମେ ବି ଅଛୁ।
ଗୋଟେ ଦିନ ଦିଅନ୍ତୁ,
ଦିଅନ୍ତୁ, ଏତେ ଦିନ ଟାଇମ ଦେଲେ ଆଉ ଗୋଟେ ଦିନ ଦେବେନି ନା
ଶୁଣନ୍ତୁ।
ଗୋଟେ ଦେ।
ମା?
ଆଉ ଗୋଟେ ଦିନ କଥା ଆପଣ ଆମେ ବିଶ୍ୱାସ କରିବୁ କେମିତି?
ଆରେ ନା ନା, ଆପଣ ସେଟା ଗ୍ୟାରେଣ୍ଟି ଦଉଛନ୍ତି ନା ଗୋଟେ ଦିନ ଭିତରେ ଦେଇଦେବେ?
ହଁ, ମୁଁ ଗୋଟେ ଦିନ ମୁଁ ଗ୍ୟାରେଣ୍ଟି ଦଉଛି, ମୁଁ ତା ମା ହିସାବରେ କହୁଛି ନା, ଗୋଟେ ଦିନ ମୁଁ ଗ୍ୟାରେଣ୍ଟି ଦଉଛି।
ଗୋଟେ ଦିନ।
ନା ନା, ଏଇଟା ମିଛ କଥା ଆଜ୍ଞା, ସିଏ
ଆମର ସେଟା ବିଶ୍ୱାସ ହଉନି।
ମା,
ଆମକୁ ବହୁତ ଦିନ ମାଗିଛନ୍ତି, ଏତେ ଦିନ ଦେଇ ହଉନି, ନା ଦେଇ ହବନି ମା,
ନା ନା, ବର୍ତ୍ତମାନ ଆପଣ ଲୁଚେଇ ଦେଲେ କଥା।
ଗୋଟେ ଦିନ ଆଜି
ଟୋଟାଲ
ଗୋଟେ ମା ଦେବେଣି ଏତେ ଦିନ, ଆଉ ଗୋଟେ
ଦିନଟା ସମୟ କାଲି ମା
ନା ଦେଇ ହବନି, ଦେଇ ହବନି, ଟୋଟାଲ ଦେଇ ହବନି।
ଦିନ ଦିଅନ୍ତୁ, ଆଉ କଣ କରିବା?
ଆପଣ
ମା ଏତେ ଦିନ
ଏ
କୁହନ୍ତୁନି ଏତେ କଥା ଆସିକି।
ରହି,
ଅସୁବିଧାଟା ଟିକେ ପଇଲା
ନା,
ମା ଏତେ ଦିନ
ବୋଲି ଦେଇନାହାନ୍ତି।
ଅସୁବିଧା କଣ?
ଆଉ ଗୋଟେ ଦିନ
ଅସୁବିଧା କଣ ତାଙ୍କର?
ଆପଣ କିଏ?
ଝିଅଟା ଦେହ ପୁରା
ତାଙ୍କ ଖୁଡି,
ଆପଣ କିଏ?
ଖରାପ ହେଇଯାଇଛି, ତାଙ୍କ ଖୁଡ଼ି
ତାଙ୍କ ଖୁଡି।
ତାଙ୍କ ଖୁଡ଼ି। ତ ସେ ତ ଯାହା କରୁଛନ୍ତି ତ ଆପଣମାନେ ଜାଣିନାହାନ୍ତି। ତ 15 ଦିନ ହେଲା ଆମ ବହଲଉଛନ୍ତି, ଆଜି କାଲି ଆଜି କାଲି।
ବୋଲେ ଅସୁବିଧାଟା ସେ ଦେହଟା, ଝିଅଟା ଦେହ ପୁରା ଖରାପ ହେଇଥିଲା ନା, ସେଇଥିପାଇଁ
ତ ଆମେ ସେଇଟା ଫାଇନାନ୍ସ ବାଲା ବୁଝିବେ କି?
ସେଟା ଶୁଣନ୍ତୁ, ଫାଇନାନ୍ସ ଲୋକ ଝିଅ ଦେହ ପୁଅ ଦେହ ଏଗୁଡା ଦେଖନ୍ତିନି।
ପରିସ୍ଥିତି ଟିକେ ମ୍ୟାଡ଼ାମ ବୁଝନ୍ତୁ,
ସେଇ ଦେଖିକି ଆପଣଙ୍କର 23 ତାରିଖ ହେଇଗଲାଣି, ବୁଝିପାରୁଛନ୍ତି ନା?
ସେଇ ଆପଣ ଜାଣି ବିଶ୍ୱାସ ଅଛି।
23 ତାରିଖ ଆସିକି ହେଇଗଲାଣି।
ମା
ଆରେ ଆଜି ଶୁଣନ୍ତୁ, ଆମ ସାର୍ କହିଛନ୍ତି ଯେ ତ ତାଙ୍କ କତିରେ ପେମେଣ୍ଟ ଆଣ ନା ଗାଡ଼ି ଟାଣ, ନହେଲେ ତମ ଚାକିରି ଯିବ।
ଦେଇ ହବନି, ଆପଣ ଯାହା କରୁଛନ୍ତି କରନ୍ତୁ, ଆଜି ହିଁ କରନ୍ତୁ, ନହେଲେ ଆମେ ଗାଡି ନେଇ ଯାଉଛୁ।
ଗୋଟେ ଦିନ ମତେ ସମୟ
ଆପଣ ପଇସା ଦେଲେ ଗାଡି ଆଣିବା ବ୍ୟବସ୍ଥା କରିବା। ଆମେ ଆଜି ଗାଡି ନେଇକି ଯିବୁ।
ନା ମା, ସେଇଟା
ନାଇଁ ନାଇଁ, ଗାଡି ଆଜି ଆମେ ନେଇକି ଯିବୁ,
ଶୁଣନ୍ତୁ, ଯଦି ବି କହୁଛନ୍ତି ଆଜି ପେମେଣ୍ଟ ଦେଇ ନ ପାରିବେ, କାଲି ଦିଅନ୍ତୁ, ପହର ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଆମେ ଗାଡିଟା ନେଇଯାଉଛୁ।
ଗାଡ଼ି ଆମେ ନେଇଯାଉଛୁ, ଆପଣ ଯୋଉଦିନ ପେମେଣ୍ଟ ଦେବେ
ମା, ସେଇଟା ଗୋଟେ କଥା ନାହିଁ,
ହବ ନା ମା।
ଗାଡ଼ି ନେଇ ଆସିବ ହେଲା।
ନା ନା, ସେମିତି ହେଇପାରିବନି।
ଗୋଟେ ଦିନ ଆଉ ସମୟ ଦିଅନ୍ତୁ, ଗୋଟେ ଦିନ, ଏତେ ଦିନ ରହିଲେ ଆଉ ଗୋଟେ ଦିନ।
ସେଇଟା ଆପଣଙ୍କୁ ନିଜକୁ ଖରାପ ଲାଗିଲେ ଜାଣିପାରିବେ ଯେ ଲୋକ ବି ଆପଣଙ୍କର ସାଇ ପଡିଶା ଜାଣିବେ ଯେ ତା ଗାଡିଟା ଟାଣି ନେଇକି ପଳେଇଛନ୍ତି, ତାପରେ ଆପଣଙ୍କୁ ଖରାପ ଲାଗିବ।
ମୁଁ ନା ମା, ସେ କଥା କୁହନି ତମେ, କୁହନି, ସେ ଗୋଟେ ଦିନ ପାଇଁ ସମୟ ଦିଅ।
ନା ନା, ଆମେ ଆସିକି 23 ଦିନ ହେଲାଣି, ଆମକୁ ନିଜକୁ କେତେ ଗାଳି ଶୁଣୁଛୁ ଆମେ ଏଇଟା ଜାଣିଛୁ। ଦେଇ ହବନି ଟାଇମ।
ଆରେ ନା ନା, ଶୁଣନ୍ତୁ, ଆମେ ବର୍ଷେ ବି ଦେଖିଲୁ, ହଁ, ତା ସେମାନେ ସିବିଲ ବି ଠିକ୍ କଲେ, ତ ହଉଛି ଆମେ ଦେଇଦେଲୁ, ହଁ, 10 ଲକ୍ଷ ଫାଷ୍ଟ ଦେଇଦେଲେ, 9,50,000।
ମା, ଅସୁବିଧା ସୁବିଧା ସମସ୍ତଙ୍କର ଅଛି, ଆଉ
ତ ଆଉ ବର୍ଷେ ଆମେ ଅପେକ୍ଷା କରିକି
ମୁଁ ମୋ କହିବା କଥା, ପୂର୍ବ ବର୍ଷ ମୁଁ ଦେଇଛି ନା ଦେଇନି?
ହଁ ଦେଇଦେଇଛନ୍ତି।
ସେ ପୂର୍ବ ବର୍ଷ ମାନେ ଆପଣଙ୍କୁ ଗୋଟେ ବର୍ଷ ପୁରା ଟାଇମ ଦିଆହେଇଛି, ତାପରେ ବି ଆପଣଙ୍କୁ ଏଠି 15 ଦିନ 20 ଦିନ ହେଲାଣି, ଆପଣ କଣ ପାଇଁ ଆମକୁ ବୋଲି ଚାଲିଛନ୍ତି?
ଶୁଣନ୍ତୁ, ଆଜି ଯଦି ନ ଦେବେ ତ ଆପଣଙ୍କ ସିବିଲଟା ବି ପୁରା ଖରାପ ହେଇଯିବ, ଆଉ କେବେ ବି ଆଉ ପାଇବେନି ଆଉ ପଇସା, କୋଉଠି ଲୋନ୍ ପାଇବେନି।
ଆପଣ ସିବିଲ ଅଲରେଡି ଖରାପ ହେଇଗଲାଣି, ଆଉ କୋଉଠୁ ଲୋନ ଫୋନ ପାଇପାରିବେନି। ଆପଣ ନିଜ ଇମେଜଟା ତ ଗଲା, ତା ସହିତ ଏଇ ଯୋଉ ସିବିଲଟା ବି ଚାଲିଗଲା।
ନା, ସେଇ ଯୋଉ ବର୍ଷେ କଥା କହୁଛନ୍ତି, ଆଜିକୁ 2 ବର୍ଷ ହେଇଗଲାଣି। ତ ଆମେ କେବେ ଆପଣଙ୍କ ଘର ପାଖକୁ ଆସିଛୁ? ଆସିନାହୁଁ।
ମୁଁ ତ କହିଲି ଆଉ ଗୋଟେ ଦିନ ଟାଇମ୍ ଦିଅନ୍ତୁ।
ନେଲା ବେଳେ କେହି ଜାଣନ୍ତିନି, ଦେଲା ବେଳେ
ଆରେ ଆମେ ବି ଜାଣିଥିଲୁ ଆପଣ ଏତେ ବଡ଼ ସେଲିବ୍ରିଟି, ତ ଆମକୁ ପଇସା ଦେଇଦେବେ ବୋଲି।
ବୁଝନ୍ତୁ ଆଜ୍ଞା, ରିକ୍ୱେଷ୍ଟ କଲେ କଣ ହବ? ଆମେ ଯାଇକି ଅଫିସରେ କଣ କହିବୁ?
ମଣିଷର ସୁବିଧା ଅସୁବିଧା ଅଛି।
ସୁବିଧା ଅସୁବିଧା ଆମେ 23 ଦିନ ଟାଇମ ଦେଇଛୁ, ଆଉ ଦେଇ ହବନି ଟାଇମ ବୋଲି ଆମେ ଆସିଛୁ ଆଜି।
ଆପଣ ଆମକୁ ରିକ୍ୱେଷ୍ଟ ନ କରି ତାଙ୍କୁ ରିକ୍ୱେଷ୍ଟ କରନ୍ତୁ, କୋଉଠୁ ଆରେଞ୍ଜ ହେଇପାରିବ ବ୍ୟବସ୍ଥା କରନ୍ତୁ। ଟୋଟାଲି ଆପଣଙ୍କୁ ଗୋଟେ ଘଣ୍ଟା ବି ଦେଇ ହବନି, ଗୋଟେ ଘଣ୍ଟା ବି ଆପଣଙ୍କୁ ଦେଇ ହବନି।
ମ୍ୟାଡ଼ାମ, କାଲି ସଣ୍ଡେ ଥିଲା, ଆରେଞ୍ଜ କରିବା ଆଜି କରିକି ଆପଣଙ୍କୁ।
ଆମେ ଗାଡି ନେଇକି ଆଜି ଯିବୁ ମାନେ ଯିବୁ, ନହେଲେ ପଇସା ନେଇକି ଯିବୁ। ଆମେ ଅଫିସରେ କହିକି ଆସିଛୁ, ଆମେ କଣ୍ଡିସନ କରିକି ଆସିଛୁ, ଗାଡି ନହେଲେ ପଇସା, ଦିଟା ଭିତରୁ ଗୋଟେ।
ନାଇଁ,
ଟୋଟାଲି ଯାଇ ହବନି।
ଦିନ ଆଉ ସମୟ
ଆପଣ
ନା ନା, ମୋ କଥା ଶୁଣନ୍ତୁ। ନା ନା, ଆପଣ କହୁଛନ୍ତି ଯେ କାଲି ଦେଇଦେବେ, ଏଇଆ ତ କଥା। ତାହେଲେ ଆମେ ଗାଡ଼ି ନେଇଯାଉଛୁ, ତ ଆପଣ କାଲି ଦେଲେ ତ ଗାଡ଼ିଟା ନେଇଯିବେ।
ଗାଡି ନେଲା ବେଳୁ ଆପଣଙ୍କର ପ୍ରୋବ୍ଲେମ କଣ ହଉଛି?
ଗାଡ଼ି ଶୁଣନ୍ତୁ, ନା ନା ମ୍ୟାଡ଼ାମ, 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 ଟିକେ ରୁହନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ନା, ଆପଣ ହାତ ଯୋଡନ୍ତୁନି।
ସେ କଥା କୁହନି।
ଆରେ ଟିକେ ମୋ କଥାଟା ଶୁଣିବେ ନା। ଆରେ ନା ନା, ଗାଡ଼ି ବର୍ତ୍ତମାନ ଆପଣ ସେଠି ଘୋଡ଼େଇକି ରଖିଛନ୍ତି, ବୁଝିହେଲା?
ନେଇଯାଅ ନା, ଗାଡ଼ି ଚାବି ନେଇଯାଅ।
ହଁ, ଗାଡ଼ି ସେଠି ଗୋଟେ ଦିନ ଘୋଡ଼େଇ ରଖିଛନ୍ତି, ତ ଆମ କତିରେ ଗୋଟେ ଦିନ ଥାଉ, ଗାଡ଼ି ତ ଚଲଉ ହିଁ ନାହାନ୍ତି।
କାଗଜପତ୍ର ଆଣନ୍ତୁ, କାଗଜପତ୍ର ବି ଆଣନ୍ତୁ, ଗାଡି କାଗଜପତ୍ର ବି ଆଣନ୍ତୁ,
ଆଉ ଏତେ ରିକ୍ୱେଷ୍ଟ କଲା ପରେ
ଗାଡି କାଗଜପତ୍ର ବି ଆଣନ୍ତୁ।
ତୁ ଛାଡ଼ୁନୁ ମ୍ୟାଡ଼ାମ।
ଦେଇ ହବନି, ଆପଣ ଗାଡି କାଗଜପତ୍ର ଆଣନ୍ତୁ।
ଗୋଟେ
ଆପଣ କାଲି ଦିନଟା ସମୟ ଦିଅନ୍ତୁ, ସେ ଯୋଉଠୁ ଆରେଞ୍ଜ କରିକି କାଲି ହଉ ନହେଲେ ପରଦିନ ହଉ ସେ ଦେଇଦେବେ।
ରୂପାଲି, ଗାଡି ଦିଅ।
ନା ନା, ଆମର ସେମିତି ବିଶ୍ୱାସ ହଉନି।
ମ୍ୟାଡ଼ାମ, ଟିକେ ରିକ୍ୱେଷ୍ଟ କରୁଛୁ, ଟିକେ ରଖନ୍ତୁ, କଥା ରଖିନ୍ତୁ।
ଆମେ ରିକ୍ୱେଷ୍ଟ କରିକି ସାର୍ଙ୍କୁ ଆସିଛୁ କି ସାର୍ ସେଲିବ୍ରିଟି ଜଣେ, ତାଙ୍କର ଟିକେ ଟାଇମ ଦିଅନ୍ତୁ।
ସାର୍ଙ୍କୁ ଜଣାଇ ଦିଅନ୍ତୁ, କହ ସାର୍ ପେମେଣ୍ଟ ଦଉନାହାନ୍ତି।
ସାର୍ କହିଲେ ସେ ଜଣେ ସେଲିବ୍ରିଟି ଯଦି ତାଙ୍କ ପାଇଁ ଠିକ ଅଛି, ତାଙ୍କ ଏତେ ପଇସା ଦଉନାହାନ୍ତି କଣ ପାଇଁ?
ଯାହା ଆପଣଙ୍କ ହାତରେ ଆପଣ।
ତାଙ୍କ ଜାଣି ଶୁଣି ସେ ଖେଳୁଛନ୍ତି, ତାଙ୍କ ଗାଡିଟା ନେଇ ଆସ, ତାପରେ ସେ ଜାଣିପାରିବେ।
ମ୍ୟାଡ଼ାମ, ମ୍ୟାଡ଼ାମ, ସାର୍ଙ୍କୁ ଟିକେ ଜଣାଇ ଦିଅନ୍ତୁ, କହ ଚାବି ଦେଇଦେଲେ ଆମେ ଗାଡ଼ିଟା ନେଉଛୁ, କହ ଆପଣ ଗୋଟେ ଡ୍ରାଇଭର ପଠେଇ ଦିଅନ୍ତୁ।
ଗାଡି ଚାବିକାଠି ତମ ପାଖରେ ଥାଉ, ମୋ ଗାଡି ମୋ ପାଖରେ ଥାଉ।
ନା, ଗାଡି ଆମେ ରଖିବୁ
ନା ନା, ଆରେ ଗାଡ଼ି ତ ସେଠି ତ ଘୋଡ଼େଇକି ରଖିଛନ୍ତି, ଆମ ପାଖରେ ଥାଉ।
ଗାଡି
ସେ ନେଇଯାଆନ୍ତୁ, ମୁଁ କାଲିକି ଯଦି ଆଣିବି କ'ଣ ହେଲା?
ସାର୍। ସେ ଚାବି ଦେଇ ଦେଇଛନ୍ତି, ତାମାନେ ସେ ପଇସା ସାର୍ ଦେବେନି ହେଲା।
ଗୋଟେ ଦିନ ତ ନେଇକି ରଖିବା ଆଉ କ'ଣ?
ସେ ଚାବି ବି ଦେଇ ଦେଇ ସାରିଲେଣି, ତାଙ୍କର ପଇସା ଦବାର ବି ମୋଟିଭ ଲାଗି ମତେ ଲାଗୁଛି। ସାର୍,
ନା, ଜିନିଷ
ନା, ଗୋଟେ ଦିନ ତ
ଲୋକ ପଠାନ୍ତୁ, ଆମେ ଗାଡିଟା ନେଇଯିବୁ।
ଆଣିଦେବେ
ମୁଁ ଏତେ ରିକ୍ୱେଷ୍ଟ କଲୁ,
ନାଇଁ ନାଇଁ, ଗୋଟେ ଦିନ ଦେଇ ହବନି
ଦେଖୁନୁ ତମେ ଆଉ ହବ ନା।
ଆପଣ ଏତେ ରିକ୍ୱେଷ୍ଟ କଲା ପରେ ଗୋଟେ ଦିନ ପାଇଁ, ଗୋଟେ
ନା।
ଶୁଣନ୍ତୁ, ଗୋଟେ ଶୁଣନ୍ତୁ,
ଦିନ ସମୟ ଅସୁବିଧା
ହଁ ସାର୍, ପିଲା
ଗୋଟେ ଦିନ ବି
ସୁବିଧା ନାହିଁ।
ପଠାନ୍ତୁ ଜଲ୍ଦି, ଆମେ ଟାଇମ ଅଛି ଅଲଗା ଆଡେ ପୁଣି
ନୁହଁ, ଆପଣଙ୍କୁ ଗୋଟେ ମାସ ବି ଦିଆହେଲା।
ନା,
ଯିବା।
ଆପଣ ଯେବେ
ଆଜ୍ଞା, ଠିକ ଅଛି।
ଅସୁବିଧା ଯୋଗୁ ଦେଇ ହେଇନି, ଆମେ ଦେଇଥାନ୍ତୁ ଗୋଟେ ଦିନ।
ସେଇ କଥା କହୁଛି, ଆପଣ ପଇସା ଆରେଞ୍ଜ କରନ୍ତୁ। ନା ନା, ଗାଡ଼ି ତ ଆମେ ନେଇକି ଯିବୁ ଆଜି ନା। ଆପଣ ଯେବେ ପଇସା ଆରେଞ୍ଜ କରିକି ଚେକ୍
ଗୋଟେ ଦିନ ପାଇଁ ଆଉ ଗୋଟେ ଦିନ
ଦେଖନ୍ତୁ, ଆପଣ
ଦିଅନ୍ତୁ ୟା
ଆଉ ସମୟ
ଯୋଉ
କ୍ୟାସ୍ ଦିଅନ୍ତୁ,
ଦେବେନି ବା
ବୁଝିବେନି ସେଇଟା
ଦେଇଦେବେ, ଗାଡ଼ି ନେଇକି ପଳେଇ ଆସିବେ।
ଅସୁବିଧା ସୁବିଧା ନାହିଁ।
ଆମେ କଣ କରିବୁ? ଆମ ଉପରେ ବି ପ୍ରେସର ପଡୁଛି, ଆପଣ ଟିକେ ଚିନ୍ତା କରନ୍ତୁ।
ପ୍ରେସର ହେଲେ ବି ସେ ପିଲା
ଦିଅ ମା, ଏତେ ଦିନ ଶୁଣିଲ, ଗୋଟେ
ଆପଣ
ପଠାଉ।
ଦିନ ଆଉ
ତାଙ୍କୁ ପଚାରନ୍ତୁ, ଆମେ 23 ଦିନ ହେଲା ତାଙ୍କୁ କେତେ ଫୋନ କଲୁଣି। ଆମେ ତାଙ୍କୁ ଫୋନ କରିକି କହିଛୁ ଗାଡି ବି ଯଦି ଆପଣ ଆଣୁଛନ୍ତି ଆମେ ତା ବ୍ୟବସ୍ଥା ବି କରିବୁ।
ସୁବିଧା ଟିକେ ଅସୁବିଧାରେ ପଡିଯାଇଛି ବୋଲି ସେଇଥିପାଇଁ।
ସେ ସେଇଥିପାଇଁ ଲୁଚେଇ ରଖୁଛନ୍ତି ଗାଡି।
ରେକର୍ଡିଂଟା କରିବାର ମାନେ
ରେକର୍ଡିଂଟା କରିବାର ମାନେ ଆପଣ ହଉଛନ୍ତି ଜଣେ ସେଲିବ୍ରିଟି, ଆମ ସାର୍ ବିଶ୍ୱାସ କରିବେନି ଯେ ଆମେ ଏଠିକି ଆସିଛୁ ବୋଲି କି ଲୋକ ବି।
ଆଉ ଯୋଉଠିକି ଯାଉଛନ୍ତି ରେକର୍ଡିଂ କରୁଛନ୍ତି।
ଆପଣ ଯଦି ଆଉ ଯୋଉଠି ଯାଉଛି ରେକର୍ଡିଂ କରୁଛୁ ନ କରୁଛୁ ସେଇଟା ମ୍ୟାଟର ଆପଣଙ୍କର କଣ?
ଆରେ ଆରେ, ମୋ କଥା ଶୁଣନ୍ତୁ। ଆପଣଙ୍କ ସହିତ ଯେତିକି ଦିନ ଆମେ କଥା ହେଲୁ, ତ ସାର୍ଙ୍କୁ ଯାଇ ସେଟା କହିଲୁ, ସାର୍ ବିଶ୍ୱାସ କଲେନି, କହ ତମେ ଟୋଟାଲ ଯାଉନ, ସେ ସେଲିବ୍ରିଟି ବୋଲି ତାଙ୍କ ଘରକୁ ଯାଉନ। ଆଉ ସେଥିପାଇଁ ଆଜି ଆମେ ରେକର୍ଡିଂ କରିକି ନଉଛୁ ଘରେ।
ଆମେ ବି ଆପଣଙ୍କୁ ଇଜ୍ଜତ କରିକି ଆସିବି ନାହୁଁ, କିନ୍ତୁ ମିଛ କହିଥିଲୁ ଆମେ ଅଫିସରେ ଯେ ଆମେ ଯାଇଛୁ ବୋଲି ଥରେ ଦିଥର।
ହଁ, ମାନେ ତାଙ୍କ ଘରକୁ ଯାଇଛୁ ବୋଲି ତ ଆମେ ଏଇଟା ରେକର୍ଡିଂ କରିକି ଦେଖେଇବୁ।
ଆପଣ ବ୍ୟବସ୍ଥା କରନ୍ତୁ, ଏଠି ଆସିକି ଛିଡା ହେଇକି କିଛି କାଗଜପତ୍ର ଆଣନ୍ତୁ। ଖାଲି କଣ ଯୋଉ ଦେଇଦେଲେ ଗାଡି ଛାଡ଼ିଦେଲେ କଣ ହବ? କାଗଜପତ୍ର ବି ଆଣନ୍ତୁ।
ନା ନା, ଶୁଣନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଗାଡ଼ିର ଅନର କିଏ ଜାଣିଛନ୍ତି ନା?
ଆପଣ ବୁଝନ୍ତୁ,
ଗାଡ଼ିର ଅନର ହେଲା ଆମ ଫାଇନାନ୍ସ। ତ ଆପଣ ଏପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି, ଯେପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି ଗାଡ଼ି ଆପଣଙ୍କର ବୋଲି କହିବେ ନାହିଁ, ବୁଝିପାରିଲେ?
ଯେପର୍ଯ୍ୟନ୍ତ କ୍ଲିୟର ନ କରୁଛନ୍ତି ସେପର୍ଯ୍ୟନ୍ତ ଆମ
ଏତେ ଦିନ ରହିଲେ ଆଉ ଗୋଟେ ଦିନ ରହିବେ।
କଥାଟା ଆପଣ ବୁଝୁନାହାନ୍ତି। ଗୋଟେ ଦିନ ମ୍ୟାଟର ନୁହେଁ, 23 ଦିନ ହେଲାଣି ଆପଣ ଆପଣଙ୍କ କଥା ରଖିନାହାନ୍ତି, ପ୍ରୋବ୍ଲେମ ସେଇଠି। ଆପଣ ଯଦି ମୂଳରୁ କଥା ରଖିଥାନ୍ତେ ତାହେଲେ
ତାପରେ ନା ନା ନା, ଶୁଣନ୍ତୁ,
ମ୍ୟାଡ଼ାମ,
ଗୋଟେ ଦିନ ରଖନ୍ତୁ ଆଉ କଣ।
ଆରେ ନା ମ୍ୟାଡ଼ାମ ଶୁଣନ୍ତୁ, ତାପରେ ହେଲା ଆପଣ ମା ଦୃଷ୍ଟିରୁ ବି ଆପଣ ଦେଖନ୍ତୁ, ତ ଆମ ତିନି ଜଣଙ୍କ ଚାକିରି କ'ଣ ହବ? ତ ଆପଣଙ୍କ କତିରୁ କିଛି ଯଦି ରିପ୍ଲାଏ ଯଦି
ସାର୍ କହୁଛନ୍ତି ଗାଡି ନହେଲେ ପଇସା, ଯଦି ଦିଟା ଆମେ କିଛି ନ ଆଣୁ ଯୋଉଟା ହଉ, ତାହେଲେ ଆମ ତିନି ଜଣଙ୍କ ଚାକିରିଟା ଆଜି ଚାଲିଯିବ।
ଆମ ତିନି ଜଣ ଚାକିରିଟା ପଳେଇବ।
ତ ଆମକୁ ଆମ ଚାକିରି
ତ ଆପଣ ନା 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 ନା, ଶୁଣନ୍ତୁ ମ୍ୟାଡ଼ାମ, ଟିକେ ରହିବେ।
ସମସ୍ତେ ବି
ନା ନା, ଶୁଣନ୍ତୁ, ଆପଣ ନା ଆପଣ ନା ନା, ଆପଣ କ'ଣ ଚାହୁଁ, ନା ନା, ମୋ କଥା ଟିକେ ଶୁଣିବେ କି?
ଆପଣଙ୍କର ବି ଚାକିରି ଯିବନି, ସମସ୍ତେ କୁହନ୍ତି ସେମିତି ଫାଇନାନ୍ସ ସମସ୍ତେ।
ଆପଣ କ'ଣ ଚାହୁଁଛନ୍ତି, ଆମ ଚାକିରିଟା ପଳଉ, ଆପଣଙ୍କ ପୁଅ ଗାଡ଼ି ରହୁ?
ନା ନା, ସେମିତି କହିନେ ହବନି।
ଦେଇ ହବ।
ଆଉ
ମୁଁ କହିଦେଲେ ବୋଲି କଣ ଆପଣ ଚାକିରି ଚାଲିବ ନା?
ଆପଣ ସେଇ ଯୋଉ ଗୋଟେ ଦିନ କଥା କହୁଛନ୍ତି, ଆପଣ ତାଙ୍କ ସହିତ କଥା
ସେ
ସିଏ ସେମିତି କଣ
ହୁଅନ୍ତୁ।
ଗାଡ଼ି ପେପର ସବୁ ସେଇ ଗାଡ଼ି ଡୋର
ଗୋଟେ ଇଏ ଜିଦି କରି
ନା କ'ଣ କହୁଛନ୍ତି, ଆମେ ଗାଡ଼ିଟା ନେଇଯିବୁ ତ?
ଗାଡିର
ନେଇଯାଆନ୍ତୁ, ନେଇଯାଆନ୍ତୁ,
ଆଁ
ନା, କହିନେ ବା ହବ ନା ମୋ
ନେଇଯାଆନ୍ତୁ ତ କାଲି
ନା, ଆମେ ନେଇଯାଉଛୁ,
ବାବା।
ଆଉ କ'ଣ?
ନା ଆମେ ନେଇଯାଉଛୁ। ସିଏ ତ ନା ନା, ସିଧା ତାଙ୍କ ମୁହଁରେ ତ କହୁଛନ୍ତି ଗାଡ଼ିଟା ନେଇଯାଅ,
କହୁଛନ୍ତି କଣ ତମେ ନେଇଯାଉଛ, ଦେଖଉଛ।
ଆପଣ
ସିଏ ଯୋଉ ଖେଳୁଥିଲେ ଆମ ସହିତ, ଯୋଉ ଆଜି ଦମୁ କାଲି ଦମୁ କହିକି ଯୋଉ 23 ଦିନ
ଆପଣ ସେଇଥିପାଇଁ
ମ୍ୟାଡ଼ାମ, ଗୋଟେ ଦିନ ଆଉ ଗୋଟେ ଦିନ ୱେଟ୍ କରନ୍ତୁ।
ହେଲା ଖେଳୁ, ଗୋଟେ ଦିନ ଆପଣ ଦେଇ ହବନି। ଆପଣ ତାଙ୍କୁ ବୁଝାନ୍ତୁ, ସେଇଟା ପଇସା ଆରେଞ୍ଜ କରିକି ଆଣିକି ଦିଅନ୍ତୁ।
ହଁ, ଦେଇଦେବେ, କାଲି ଦେଇଦେବେ ଆଉ କଣ।
ସେ ଆରେଞ୍ଜ କରିଥାନ୍ତେ, ଆପଣଙ୍କ ପାଖରେ ସକାଳୁ ପହଞ୍ଚି ଯାଇଥାନ୍ତା ପଇସା। ସେ କାହିଁ ଆସି ସେଇଥିପାଇଁ କୁହାହଉଛି ଗୋଟେ ଦିନ ରିକ୍ୱେଷ୍ଟ କରାହଉଛି।
କଣ ପାଇଁ ଆପଣ କୁହନ୍ତୁ, କଣ ପାଇଁ 23 ଦିନ ହେଲାଣି ଖେଳୁଛନ୍ତି?
ନା ନା, ସେ ଆପଣ ଦିଦି ଶୁଣନ୍ତୁ, ସିଏ ପ୍ରତ୍ୟେକ ମାସ କ୍ଲିୟର କରେ।
ଆପଣ ଯୋଉ କହୁଛନ୍ତି 23 ଦିନ ହେଲା କଣ ପାଇଁ ଖେଳୁଛନ୍ତି?
କେବଳ ଏଇ ମାସର ଅସୁବିଧା ସୁବିଧା ସମସ୍ତଙ୍କର ଥାଇପାରେ, ଘର କରି ପ୍ରୋବ୍ଲେମ କାହାର ନାହିଁ।
କାଗଜ ଟିକେ ଦେଲ।
ସେଇଥିପାଇଁ ଆପଣଙ୍କୁ କୁହାଯାଉଛି ଗୋଟେ ଦିନ ପାଇଁ ଆପଣ ଏତେ ରିକ୍ୱେଷ୍ଟ କଲା ପରେ ଆପଣ ଚାହୁଁନାହାନ୍ତି ନା
ସେଇ ନେଇ କହୁଛନ୍ତି, ସେ ନେଇଯାଆନ୍ତୁ ନା ଆଉ ପଇସା ନା କାଲି ଯାଇକି ଆଣିବେ।
ଏତେ ରିକ୍ୱେଷ୍ଟ କଲା ପରେ ବି ଆପଣ ଯେତେବେଳେ କହୁଛନ୍ତି ଆଉ କଣ ଆଉ ତମର
ହଁ।
ପ୍ରଶାନ୍ତ ଲେଙ୍କା କିଏ?
ବାପା
ଆପଣ କଣ ଆପଣ ଏଇ ମାନେ ଇଏ ଦେଇଛନ୍ତି ନା ତାଙ୍କୁ, ଯେମିତିଆ ପଇସା ଆଣିବୁ ଟାଇମରେ ଦବୁନି,
ସବୁ
ଟାଇମରେ ଦବ, ଟାଇମରେ ଦବନି, ତାପରେ ଏମିତି ଠକେଇ ଚାଲିବେ।
ଇୟା ହଉଛି ମା।
ତାପରେ ଆସିଲା ପରେ ବି କହୁଛନ୍ତି ଗାଡ଼ିଟା ନେଇ ତାଙ୍କ ଦେଖନ୍ତୁ, ଘମଣ୍ଡ ଦେଖନ୍ତୁ।
ନା,
ଗାଡ଼ି ନୁହେଁ।
ନା, ଏତେ ରିକ୍ୱେଷ୍ଟ କଲା ପରେ ମା ହିସାବରେ, ମା ଥିବ।
ନାଇଁ, ଗୋଟେ ଦିନ ଆପଣ ମା କଥା ଶୁଣନ୍ତୁ, ଆପଣ ସେମିତି କୁହନ୍ତୁନି, ମୋର ବି ମା ଅଛନ୍ତି, ମୁଁ ବି ଆପଣଙ୍କୁ ମା ଭାବୁଛି, କିନ୍ତୁ କମ୍ପାନୀ ଆମକୁ ମାଫ କରୁନି ନା, ପ୍ରୋବ୍ଲେମ ସେଇଠି।
ମା, ସେଟା ନୁହେଁ, ତମେ
ତ ଆମ ଚାକିରି ପଳେଇଲେ ଫେରେ ଆମ ଫ୍ୟାମିଲି କ'ଣ କରିବେ ସେଇଟା ଜାଣନ୍ତୁ। ଆପଣ ପୁଅ ପାଇଁ ଯେମିତି ଟାଣି ହଉଛନ୍ତି, ତ ଆମର ବି ଫ୍ୟାମିଲି ଅଛି ନା।
ନା, ଦେଇ ହବନି।
ଗୋଟେ ଦିନ ମା
କୁହନ୍ତୁ, ଗାଡ଼ି ଆସି ନେଇଯିବେ, ସେ ତାଙ୍କ ଗାଡ଼ି ଦେଇଦେଲେଣି, ଆଉ କଣ?
ସାର୍।
ଗାଡ଼ି ଦେଇ ହବନି, ଆପଣ
ସାର୍, ଟିକେ ଫୋନ୍ କରନ୍ତୁ।
ହଁ, ମୁଁ ଫୋନ୍ କରିଥିଲି ବା, ପିଲା ପଠେଇଦେଲେଣି।
ପିଲା ପଠେଇଲେଣି ତ? ଆମର ପିଲା ଆସିଯିବେ ବର୍ତ୍ତମାନ।
ଚାବି ଦେଇଦେଲେ ଆମେ ନେଇ ପଳଉଛୁ।
ହଁ।
ଆପଣ ଏତେ କଥା କଣ ଅଛି?
ଆମର ବର୍ତ୍ତମାନ ଅଧଘଣ୍ଟା ଭିତରେ ପିଲା ଆସିଯିବେ, ଆମେ ଗାଡ଼ି ନେଇ ପଳେଇବୁ। ତ ଗାଡ଼ି
ଅଧଘଣ୍ଟା ଆମେ ଯାଇ ଦେଇଛୁ ପିଲା ଆସିବା ପର୍ଯ୍ୟନ୍ତ, ସେଇ ଟାଇମ ଭିତରେ ତାଙ୍କୁ କୁହନ୍ତୁ ପଇସାଟା ଆରେଞ୍ଜ କରି।
ଗାଡ଼ି ବର୍ତ୍ତମାନ ଦେଖନ୍ତୁ ପୁରା ଘୋଡ଼େଇକି ରଖିଦେଇଛନ୍ତି।
23 ଦିନ ହେଲାଣି ଯିଏ ଆରେଞ୍ଜ କରିପାରୁନାହାନ୍ତି, ଆପଣ କେମିତି କହୁଛନ୍ତି ଗୋଟେ ଦିନ ଭିତରେ ଆରେଞ୍ଜ କରିଦେବେ?
ମୁଁ ବା କହୁଛି।
ନା, ଆମର ବିଲିଭ ହଉନି।
କେମିତି ବିଶ୍ୱାସ କରିବୁ?
ଆମର ବିଲିଭ ହଉନି।
ପାରିବେନି, ସେ ପାରିବେନି। ପାରିବାର ହେଇଥିଲେ ସେ ଆଣିକି ଦେଇ ସାରନ୍ତେ।
ଆପଣ କାଲି ଆସିକି ଗାଡି ନେବେ, କାଲି ନେଇଯିବେ।
ନା,
ଆପଣଙ୍କ ପାଖରେ ଚାବିକାଠି ଥାଉ। ଆମେ ମନା କରୁନୁ, ଚାବିକାଠି ଆପଣଙ୍କ ପାଖରେ ଥାଉ। ଆଜି ଗୋଟେ ଦିନ ସମୟ ଦିଅ, କାଲି ଆସିକି ଗାଡି ନେଇଯିବେ।
ନା, ଆଜି ହିଁ ଆମେ ଗାଡ଼ି ନେଇଯିବୁ, ପଇସା ଶୁଣନ୍ତୁ, ଆପଣ ରିକ୍ୱେଷ୍ଟ ଆମକୁ କରନ୍ତୁନି।
ମା, ଏତେ ରିକ୍ୱେଷ୍ଟ କଲା ପରେ ଆହୁରି
ଆପଣ ଆମକୁ ରିକ୍ୱେଷ୍ଟ କଲେ ଆମେ କମ୍ପାନୀ ଯଦି ସେଇ କଥା କହିବୁ, ଆମକୁ କହିବେ କଥା ଠିକ ଅଛି, ତମେ ଲୋକଙ୍କ ରିକ୍ୱେଷ୍ଟ ଶୁଣିକି ଯେମିତି ଆସିଛ, ତମେ ବି ପଳାଅ ତମ ଘରକୁ। ଆପଣଙ୍କୁ ଭଲ ଲାଗିବ କୁହନ୍ତୁ?
ନା ମା, ସେମିତି କହିବେ ନା।
କରିବେନି ନୁହେଁ, କରିବେ ବୋଲି ଆମେ ଆସିଛୁ। ଆମେ 23 ଦିନ ହେଲା ସାରଙ୍କୁ ଭଣ୍ଡଉଥିଲୁ, ସିଏ ଆମକୁ ଭଣ୍ଡଉଥିଲେ, ଆମେ ସାରଙ୍କୁ ଭଣ୍ଡଉଥିଲୁ।
ସାରଙ୍କୁ ଫାଇନାନ୍ସ ବାଲା ସମସ୍ତେ ସେମିତି କୁହନ୍ତି। ସମସ୍ତେ ସେଇଭଳିଆ ବି କୁହନ୍ତି, ହଁ ତମର ଚାକିରି ଚାଲିବ ଆଜି।
ଆମେ ଆପଣଙ୍କର କଣ ନେଇକି ଦେଇଥିଲୁ ଆପଣଙ୍କୁ ଲୋନ? ଏତେ ବଡ 24 ଲକ୍ଷର ଆପଣଙ୍କୁ ଲୋନ ଆପଣଙ୍କୁ କଣ ନେଇକି ଦେଇଥିଲୁ? ଖାଲି ଆପଣଙ୍କ ଆଧାର କାର୍ଡ ଡକୁମେଣ୍ଟ ଆପଣଙ୍କୁ ନେଇକି ଦେଇଥିଲୁ। ଆପଣ ଦେଖିଲା ବେଳକୁ ପଇସା ଦଉନାହାନ୍ତି, ତାମାନେ ଆପଣ ଠକୁଛନ୍ତି କମ୍ପାନୀ କି?
ନା ସବୁ ମାସ କ୍ଲିୟର ହେଲା ପରେ ଗୋଟେ
ନା, ସବୁ ମାସ ନୁହେଁ, ମାତ୍ର ଗୋଟିଏ ଇଏମଆଇ ଦେଇଛନ୍ତି। ସବୁ ମାସ କୋଉଠି? ବର୍ଷର ଥରେ ଆମର ଇଏମଆଇ, ଆମେ ମାସିକିଆ ନୁହେଁ।
ମାସିକିଆ।
ଆମକୁ ଗୋଟେ ଥର
ଆନୁଆଲି EMI ହେଇଛି।
ବର୍ଷର ଥରେ ବୋଲି ସେଇଥିପାଇଁ ତାର ଅସୁବିଧା ହେଇଯାଇଛି।
ଆରେ ଯଦି ତାର ବର୍ଷ ଥରେ ଅସୁବିଧା ତ ମନ୍ଥଲି କରିବା ଥା ନା, ତ ଇୟରଲି କରିବା ଦରକାର କଣ?
ନା, ଆମେ ଚାବି ଗାଡି କାହିଁକି ନେବୁ? ଆମେ ଗାଡି ହିଁ ନେଇକି ଯିବୁ।
ତାପରେ ଏତେ ବଡ ଆମାଉଣ୍ଟ କଣ ଦରକାର ଥିଲା?
ଆମେ ବୁଝିବୁ କଣ, ଆମେ ବୁଝିପାରିବୁନୁ।
ନା, ତମର ଯଦି 10 ଲକ୍ଷ ଟଙ୍କା ଯଦି ଦେଇପାରୁଛ ତ 10 ଲକ୍ଷ ଭିତରେ ଗାଡି ତ ନେଇ ପାରିଥାନ୍ତ ନା।
ଆପଣଙ୍କ ପାଖରେ ସେକେଣ୍ଡ ଚାବି ଥିବ, ଆପଣ ୟୁଜ କରିବେ ଗାଡି।
ନା ନା ମା, ଗାଡି ନମୁନି।
କାଲି ତ ଯାଇ ପହଞ୍ଚି ଆପଣଙ୍କ ପାଖରେ ଆଉ।
ନା, ସେ ଚାଲନ୍ତୁ, ଗାଡି ଚାବିଟା ଖୋଲିକି ଆମକୁ କାଗଜ ପତ୍ର ଦେଖେଇଦେବେ।
ଚାଲନ୍ତୁ, ଫେର ଆମକୁ କହିବେ ଯେ ହଁ କାଗଜପତ୍ର ନେଇଗଲେ ଫେର ଆମକୁ ଅସୁବିଧା କରିବେ।
କାଗଜପତ୍ର ନେଇଗଲେ। ଦେଖେଇଦେବେ କାଗଜପତ୍ର।
ମା, ଗାଡି ଥାଉ।
ନା, ଗାଡି
ହେଇପାରିବନି ଏବେ।
କାଲି ଗୋଟେ ଦିନ ପାଇଁ ଏତେ ରିକ୍ୱେଷ୍ଟ କଲା ପରେ ଆପଣ ରଖୁନାହାନ୍ତି।
ଚାବି ଗାଡ଼ିଟା
ତ ଆପଣ ପଇସା ଦେଇ ଦିଅନ୍ତୁ ନହେଲେ, ଗୋଟେ ଦିନ ଯଦି ରିକ୍ୱେଷ୍ଟ କରୁଛନ୍ତି।
ଆମେ ଆରେଞ୍ଜମେଣ୍ଟ କରିପାରୁନୁ।
ସମସ୍ତେ ମିଶିକି ଦଉନାହାନ୍ତି, ସମସ୍ତେ ମିଶିକି ଆରେଞ୍ଜ କରିକି ଦିଅନ୍ତୁ।
ନା, ଆପଣ ସିନା ଆମ ପାଖରେ ରିକ୍ୱେଷ୍ଟ କଲେ, ଆମେ
ଆପଣ କହୁଛନ୍ତି ରହିଲେଣି, ଆଉ ଗୋଟେ ଦିନ।
ନା, ଏଠି କିଏ କହିବ ଯେ ତ ଦେଇଦେବ ବୋଲି? ତ ତାଙ୍କ ପାଇଁ କିଏ ଦେଇଦେବ? ସେ ଯଦି କାଲି ଯଦି ନଦେଲେ କିଏ ଦେଇଦେବ?
ଯଦି ସେ କାଲି
ଆମକୁ ଟିକେ ବିଶ୍ୱାସ ହଉନି, ଆମକୁ ଟିକେ ବିଶ୍ୱାସ ହଉନି। ଶୁଣନ୍ତୁ, କାହିଁକିନା 15 ଦିନ ଯେହେତୁ ଲେଟ୍ କରିଦେଲେ।
ଚାବିଟା ଖୋଲିକି ଗାଡି କାଗଜ
ଆପଣ କିଏ ହେବେ? ଆପଣ କିଏ ହେବେ ସତ୍ୟବ୍ରତ ଲେଙ୍କାର?
ଆପଣ ଆପଣ କିଏ?
ଖୁଡି।
ତାଙ୍କୁ
ନିଜ ଖୁଡି।
ସିଏ କହୁଛନ୍ତି ଚାବି କାଠି ଖୋଲିକି କାଗଜପତ୍ର ଦେଖେଇବେ ବୋଲି, ଇଏ କାହିଁ ଦେଖେଇବେ?
ମା, ଚାବି ଆପଣଙ୍କ କତିରେ
ନା।
ନା, ଯିଏ ଗାଡି ନେଇଥିଲା ତ ଦୁଇ ଜଣ, ଶୁଣନ୍ତୁ, ଦୁଇ ଜଣ ମାନେ ଯିଏ ନମିନି ଥିଲା, ନମିନି କିଏ ଥିଲେ?
ନମିତାଙ୍କର ରୂପାଲି ଲେଙ୍କା ଥିଲା।
ହଁ, ତ ସିଏ ଆସିପାରିବେ, ନହେଲେ ହଉଛି ସତ୍ୟବ୍ରତ ଲେଙ୍କା ଆସିପାରିବେ।
ଦି ଜଣ ଆସିବେ, ଜଣଙ୍କ ଭିତରୁ ଜଣ ଖୋଲିକି ଆମକୁ କାଗଜପତ୍ର ଦେଖେଇଦେବେ। ଗାଡି ଭିତରେ ତମ ଆପଣଙ୍କର
ତ ଗାଡି ନେଲା ବେଳେ ଆପଣଙ୍କୁ ଆମେ ତ କାହାରିକୁ ଆମେ ଚିହ୍ନି ନାହୁଁ। ଗାଡି କାଗଜପତ୍ର ଯାହା ନାଁରେ ଅଛି ସେଇ ହିଁ ଦେଖେଇବ।
ଦିନ ସମୟ ଦିଅନ୍ତୁ, ଗୋଟେ ଦିନ।
ଆମେ କାଲି ଦମୁ।
24 ଲକ୍ଷ ଆପଣ ମାତ୍ର 15 ଲକ୍ଷ ଟଙ୍କା ଦେଇଛନ୍ତି।
ଏତେ କହିଲା ପରେ ଆଉ ଗୋଟେ ଦିନ ସମୟ ଦେବେ ନା? ଅସୁବିଧା ସୁବିଧା ଅଛି ସମସ୍ତଙ୍କର।
ଅସୁବିଧା ସୁବିଧା ଥିଲା ବୋଲି ଆମେ ଦେଇଛୁ ଆପଣଙ୍କୁ 23 ଦିନ। 23 ଦିନ ଆମେ ଦେଇସାରିଛୁ, ଆଉ ଦେଇପାରିବୁନି।
ଆପଣ ଆମ ଘରକୁ ଆସିଛନ୍ତି କି ଥରୁ ପାଞ୍ଚ ଥର ଆସିନାହାନ୍ତି? ଗୋଟେ ଥର
ଆସିନା ସେଇଟା ଆମର ଭୁଲ। କମ୍ପାନୀ ଆମକୁ ବର୍ତ୍ତମାନ କହୁଛି ତମେ ଯାଇନ, ସେଇଟା ଆଜି ଭିଡିଓ ହବାର କାରଣ ସେଇଟା। ଆମେ ଭୁଲ କରିଛୁ ଯେ ଆପଣଙ୍କ ଘରକୁ ଆସିନୁ। ଆମେ ତାଙ୍କ ସହିତ କଥା, ତାଙ୍କୁ ପଚାରନ୍ତୁ, ତାଙ୍କ ଦୋକାନକୁ ଆସି ତାଙ୍କ ସହିତ କଥା ହେଇଛୁ।
ଗୋଟେ ଦିନ
ସେ ଶୁଣିବେନି, ଆମେ କଣ କରିବୁ? ସେ ଆପଣଙ୍କୁ ଜଣେଇବେନି, ଆମେ କଣ କରିବୁ? ସେଥିପାଇଁ ଆମେ ଦାୟୀ ନୁହେଁ। 23 ଦିନରେ ତାଙ୍କ କତିକି ଆମେ 30 ଥର ଆସିଲୁ। 23 ଦିନରେ ତାଙ୍କ କତିକି ଆମେ 30 ଥର ଆସିଲୁ।
ଗୋଟେ ଦିନ
ଆପଣ ଚାଲନ୍ତୁ, ଚାଲନ୍ତୁ, ଗାଡ଼ିର କାଗଜପତ୍ର ଦେଖେଇଦେବେ।
ସମୟ ଦେବେ।
ନା, ଚାଲନ୍ତୁ, ଗାଡ଼ିର କାଗଜପତ୍ର ଦେଖେଇଦେବେ। ଚାଲନ୍ତୁ, ଚାଲନ୍ତୁ, ପିଲା ଆସିବେ, ନେଇଯିବ। ଆପଣଙ୍କ ପର୍ସନାଲ ଜିନିଷ ବି ଥିବ ନା, ଆପଣ ନେଇ ଆସିବେ। ଆସିଲେଣି ତ କାଗଜପତ୍ର, ତାଙ୍କ ପର୍ସନାଲ ଜିନିଷ ଥିବ।
ସାର୍ କହିଛନ୍ତି, ଗଲେ 30 ମିନିଟ୍ ସେଠି ଅପେକ୍ଷା କର, କାହିଁକିନା ପିଲା ପହଞ୍ଚିବା ଭିତରେ।
ଟାଇମ ତ ଲାଗିବ ନା ଭଦ୍ରକ।
ହଁ, ନହେଲେ ସେ ଗାଡି
ସାଙ୍ଗେ ଏଇଠି ଲୁଚିକି ରହିଥିଲେ, ମିଛଟାରେ କହିଦେଲେ ଭଦ୍ରକରୁ ଅଛନ୍ତି।
ନା, ଏବେ ପିଲା ଆସିବା ଭିତରେ ଆମେ ଯଦି ପଳେଇ ଯିବା ତ ପୁଣି ଗାଡି କୋଉଠି ସିଫ୍ଟ କରିଦେବେ।
ହଁ, ନିହାତି। ଯିଏ 23 ଦିନ ହେଲାଣି ଲେଟ୍ କଲାଣି ସେ
ନା, ସାର୍ କହିଲେ ପିଲା ଆସିଲା ପର୍ଯ୍ୟନ୍ତ ଆମେ ଏଇଠି ୱେଟ୍ କରୁଛନ୍ତି।
ମ୍ୟାଡ଼ାମ ଆସନ୍ତୁ,
ନାଇଁ, ଭିତରକୁ ଆମେ ଏଇଠି ହିଁ କମ୍ଫର୍ଟେବଲ, ଆମେ ଅଫିସରେ ବସି।
ଆମେ ଏଇଠି
ନା, ଆପଣ ଭିତରୁ ଡାକିକି ଏଠି କଣ ଚା ପାନ ଦେଇ ଦେଇ ଭୁଲେଇ ଦେବେ ଆଉ।
ଆଉ ଭିତରେ ବସିକି ଆପଣ ଆଉ କଣ କହିବେ ଆମକୁ?
ନା ମ୍ୟାଡାମ ଶୁଣନ୍ତୁ, ତାଙ୍କର ମାନେ ଲକ୍ଷ୍ୟ ଯାହା ଜଣା ପଡୁଛି, ଭିତରକୁ ଯାଇକି ଚା ପାନ ଦେଇ ଭୁଲେଇ ଦେବେ ଆମକୁ ଆଉ।
ନା ସେମିତି
ନା, ଆମର ଫାଇନାନ୍ସ ପିଲାଙ୍କର
ଆଉ କେମିତି? ଆଉ ଫେର ଭିତରୁ ଡାକିବାର ମାନେ କଣ? ବାହାରେ ତ କଥା ହେଇପାରୁଛନ୍ତି।
ନୁହେଁ, ଆମେ ହଉଛୁ ଫାଇନାନ୍ସ ବାଲା, ଆମର ଆଲାଉ ନାହିଁ ଘର ଭିତରକୁ ଯିବା।
ଆମର ପରିଚୟ ତ ଦେଇ ସାରିଲୁଣି, ଫାଇନାନ୍ସ ବାଲା, ଆମର ଭିତରକୁ ଆଲାଉ ନାହିଁ।
ଚାବି ଦିଆହେଲା।
ହଁ।
ଚାବି ତ ଦିଆହେଲା, ତମେ ଗାଡି ନେଇକି ଯିବ, ଏତେ କହିବାର କଣ?
ଆସୁନାହାନ୍ତି, କାଗଜ ପତ୍ର ଦେଖେଇ ଆସନ୍ତୁ।
ଆପଣ ବି ଆହୁରି ଆମ ସହିତ ଯୁକ୍ତି ବି କରୁଛନ୍ତି।
କଣ ଆପଣ ଏତେ ଦିନ ଆପଣ ରହିଲେ, ଆଉ ଗୋଟେ ଦିନ ଆପଣ ରହିପାରିବେନି।
ଏକ ତ ଆପଣ ଦଉନାହାନ୍ତି।
ମତେ ଲାଗୁଛି ଆପଣଙ୍କର କିଛି ଖରାପ ଇଣ୍ଟେନସନ ଅଛି।
ଖରାପ intention ମାନେ ଆମକୁ ଲାଗୁଛି ଆପଣଙ୍କର।
ନା କାହିଁକି ଆପଣ ଭିଡିଓ ମାରିକି ନା, ଭିଡିଓ ମାରିକି ଡାଇରେକ୍ଟ ସବୁ କଷ୍ଟମର ଆପଣ ଏମିତି ଯାଉଛନ୍ତି?
ଆଉ ସବୁ କଷ୍ଟମର ବେଟର ନୁହେଁ, ଆପଣ ଏଠି ଦେଇଥିଲେ ଆମକୁ ଠକେଇଛନ୍ତି କମ୍ପାନୀ।
ଆପଣ ବା ବଡ ସେଲିବ୍ରିଟି, ଆପଣ ସମସ୍ତଙ୍କ ସହିତ କଣ ସମାନ କି?
ଆପଣ କମ୍ପାନୀ କଣ ଏଭଳିଆ, ମାନେ ଗୋଟେ ଦିନ ବି ଆଉ ୱେଟ୍ କରିପାରିବେନି ଏତେ ଦିନ?
ଗୋଟେ ଦିନ କଣ, 23 ଦିନ ପା ହେଲା।
ଆପଣ ଝାଡି ମାଡି ପକେଇକି ଯୋଉ କହୁଛନ୍ତି ଆପଣ।
ସିଏ କହୁଛନ୍ତି
ମାନେ ଝାଡି ମାଡି ମାନେ ଆମେ ଏଠି କମ୍ପାନୀରୁ ଗାଳି ଶୁଣୁଛୁ, ସେଟା କିଏ ଦେଖୁଛି? ଆପଣ ଦେଖୁଛନ୍ତି?
ଆପଣ ଦେଇଦେବେ ନା ତାଙ୍କ ପାଇଁ ପଇସା ଦେଇଦେବେ?
ଆପଣ ନିଜେ ତାଙ୍କୁ ପଚାରନ୍ତୁ।
ଆପଣ ଦେଇଦେବେ ନା?
ସିଏ ବି ପୁଅ ବୟସର, ସେ କହୁଛନ୍ତି ଚା ପାନ ଖାଇକି ଦେଇକି ଆମକୁ ଭଣ୍ଡେଇ।
ଏଟା କଣ ଆପଣ
ହଁ ନିହାତି କହିବେ ଆମର ସିଷ୍ଟମ, ଆମ ସିଷ୍ଟମ
ଏଇଟା ମା କହିବା ଦରକାର। ଆମେ କଣ ଜଣେ ଆସିକି ପହଞ୍ଚିବେ ଦାଣ୍ଡରେ, ଆମେ ତାଙ୍କ ଘର ଭିତରୁ ଡାକିମୁନି?
ଆମର ସେଟା ବିଶ୍ୱାସ ହଉନି, କାହିଁକି ନା ଆଜିକାଲି ବା କରେଇଦେଲଣି, ଆମର କେମିତି ବିଶ୍ୱାସ ହବ?
ପୁଅକୁ ମା ପଚାରନ୍ତୁ, ଆମେ ତାଙ୍କୁ ଫୋନ କରୁଛୁ ଯୋଉ 15 ଦିନ 20 ଦିନ ହେଇଗଲାଣି, ତାଙ୍କୁ କେତେ ଭଦ୍ରାମିରେ କଥା କହୁଛୁ, କାହିଁକି ଆମେ ବି ତାଙ୍କୁ ପିଣ୍ଟୁ ଭାଇ ବୋଲି ଡାକୁ, କୋଉଦିନ ସତ୍ୟବର୍ଷ ଲେଙ୍କା ବୋଲି କହିନଥିଲୁ। କିନ୍ତୁ ଆଜି ଯେତେବେଳେ ମାନେ କେସଟା ଆମ ଉପରକୁ ଆସିଲା ପ୍ରେସର, ବାଧ୍ୟ ହେଇକି ଆମେ ତାଙ୍କୁ ସତ୍ୟବ୍ରତ ଲେଙ୍କା।
କାହିଁକି ନା ଆମକୁ ଆଜିକାଲି ଯେତେବେଳେ ମାନେ ବହଲେଇଲେ, ତ ସେଥିପାଇଁ ବାଧ୍ୟ ହେଲୁ ଆସିବା ପାଇଁ।
ମୁଁ ଟିକେ ଗୋଟେ ମୁଁ ନିଜେ ବି ରୂପା ଭାଉଜଙ୍କୁ ଦେଖିବା ପାଇଁ ପର୍ସନାଲି ପିଣ୍ଟୁ ଭାଇକି ବି କହିଥିଲି ମତେ ଥର ଘରକୁ ନବ, କିନ୍ତୁ ଆଜି ଏ ପରିସ୍ଥିତିରେ ଆସିବି ମୁଁ କେବେ ଭାବିନଥିଲି ଯେ ଏମିତି ଆସିବି ଆଉ ତାଙ୍କ ସହିତ ଝଗଡ଼ା କରିବି। ମତେ ବହୁତ ନିଜକୁ ବି ଖରାପ ଲାଗୁଛି, କିନ୍ତୁ କଣ କରିବି, ମୋ ଚାକିରି ପାଇଁ ମତେ।
ଯେହେତୁ ଆମ ଜବର ଆଞ୍ଚ ଆସିଲା, ତ ସେଥିପାଇଁ ଆମେ ବି କିଛି ବି କରିପାରିବୁନି ଜବ୍ ପାଇଁ। ତ ଆମର ଫେର ଫ୍ୟାମିଲି ଦେଖିବୁ ନା ଦେଖିବୁନି?
ଏତେ ଦିନ ଅପେକ୍ଷା କଲେ
ଶୁଣନ୍ତୁ, ଆପଣ ସିନା ଆମକୁ ରିକ୍ୱେଷ୍ଟ କଲେ, ଆମେ ଯାଇ କାହାକୁ ରିକ୍ୱେଷ୍ଟ କରିବୁ?
ଆମେ ରିକ୍ୱେଷ୍ଟ କରି କରିକି 23 ଦିନ କରୁଛୁ। ଆମେ ଆଜି ଆଉ ଆମେ ଆମର 12ଟା ପୂର୍ବରୁ ଯଦି ଆମେ ନ ଯାଇକି ଅଫିସରେ ପହଞ୍ଚିଲୁ, ତାହେଲେ ଆମର ସେପଟରେ ଚାକିରି ପଳେଇବ, ଆମକୁ ମେଲ୍ ପଳେଇ ଆସିବ ସାଙ୍ଗେ ସାଙ୍ଗେ। ତ ଆମେ ଆଜ୍ଞା ଆମ ଚାକିରିଟା ନିହାତି ଦେଖିବୁ ଆଗରେ। ଆପଣ ହଁ ହେଇପାରନ୍ତି ସେଲିବ୍ରିଟି, ଆପଣଙ୍କୁ ସେପଟରୁ ପଇସା ମିଳିଥାଏ, ଆମକୁ ଅଲଗା କୋଉଠୁ ପଇସା ମିଳୁନି। ତ ଆମେ ଆମ ଚାକିରିଟା ନିହାତି ଦେଖିବୁ। ଆଉ ସେପଟରୁ ଚାକିରି ପଳେଇବ ମାନେ ବି ଆମେ ଆଉ କୋଉଠି ଭଲରେ ଚାକିରି ପାଇପାରିବୁନି। ଆମେ ଯଦି ନିଜେ ଛାଡ଼ିକି ଯିବୁ ସେଟା ଅଲଗା, କମ୍ପାନୀ ଆମକୁ କାଟିଦବ, ଆମେ ଅଲଗା କୋଉଠି ବି ଚାକିରି ପାଇପାରିବୁନି।
ହଉ ଛାଡ, ହାର୍ଟ ଆଟାକ୍ କରିଦବ ନା କଣ ଲୋକ ମାରିଦବ ନା କଣ? ହେ ପ୍ରଭୁ, ଲୋକ ହାର୍ଟ ଆଟାକ୍ କରିଦେ।
ବାପା ଏଠି ବସି କାନ୍ଦିଲେଣି ବା। ମା କହି ଆଉ ମା କହିଦେଲା ମୁଣ୍ଡ ଖରାପ।
ବାବା, ଆପଣଙ୍କ ପୁଅ ପଇସା ଦେଇଛନ୍ତି ଆପଣ ଭାବୁଛନ୍ତି ଏଟା ସମ୍ଭବ? କାଲିଠୁ ଆମେ ଭାବିଛୁ କେମିତି ଯିବୁ, କଣ କେମିତି ସାମ୍ନା କରିବୁ।
ଏ ପ୍ରଭୁ।
ଆରେ ବାପା ପୁରା କାନ୍ଦିଦେଲେ। ଆରେ କାନ୍ଦିଦେଲେ।
ଆକ୍ଚୁଆଲି ସମସ୍ତଙ୍କର ଇଚ୍ଛା ଥିଲା ଯେ ଗୋଟେ ପ୍ରାଙ୍କ, ମୁଁ ପୁରା ଫ୍ୟାମିଲି ସହିତ ପ୍ରାଙ୍କ କରିଦେଲି।
ଏମିତି ପ୍ରାଙ୍କ ତ କଲ, ପୁରା ସମସ୍ତଙ୍କୁ କନ୍ଦେଇ ଦେଲ।
ବଢିଆ, ବହୁତ ଭଲ ଗୋଟେ।
ଏ ପ୍ରଭୁ।
ଭଲ ଲାଗିଲା ନା? ମନେ ରହିବ ତ?
ବୋଉ ହାର୍ଟ ଆଟାକ୍ ହେଇଗଲା।
ପିଲା ମନେ।
କାନ୍ଦନି ମା।
ଏ ମା, ମତେ ଅଭିଶାପ ଦବନି ହେଲା, ଅଭିଶାପ ଦବନି। ମୁଁ ନିଜେ ସତରେ ଫାଇନାନ୍ସରେ କାମ କରୁଛି, କିନ୍ତୁ
କିନ୍ତୁ ଏଇଟା ମିଛ।
ନା, ମା ଗୋଟେ କାନ୍ଦି ପକେଇଲେଣି। ଭଗବାନ, ଆମେ ଜାଣିନଥିଲୁ ପିଣ୍ଟୁ, ଆମେ ଭାବିଥିଲୁ ପିଣ୍ଟୁ ଭାଇ ଆମେ ଏମିତି କଲେ ମାନେ ଲୋକ ଆସିକି ମାନେ ନିନ୍ଦା କରିବେ ଯେ ଦେଖ ଗୋଟେ କେତେ ବଡ ପିଲା ସେ ଏମିତି କରୁଛି। ଦେଖ ଆପଣ କାନ୍ଦିଲେ ନା, ଏମିତି କାନ୍ଦନ୍ତୁନି ପ୍ଲିଜ ପ୍ଲିଜ। ଦେଖ।
ତାହା ଚାବି ମୁଁ ନେଇଯାଇଥିଲି, ନେଇକି ପଳେଇ ହଉଛି।
ପିଣ୍ଟୁ ଭାଇ ଏମିତି ସବୁ ଭଲ ପାଉଛନ୍ତି ଲୋକ, ଦେଖ ତମ ପାଇଁ ସେ କାନ୍ଦିଲେଣି।
ଭରସା ଅଛି ନା ପୁଅ କି ଗାଡି ଆସିକି ନେଇକି ଯିବ ବୋଲି।
ମା ପୁଣି ଏଇଆ କରିବେ।
କାନ୍ଦି ପକେଇଲେଣି।
ପିଣ୍ଟୁ ଫେରେ
ତ ଫାଷ୍ଟ ଆମେ ଭୁଲ ମାଗି ନଉଛୁ, କାହିଁକି ନା ପ୍ରାଙ୍କଟା ବହୁତ ବଡ, ମାନେ ଏମିତି ହେଲା ଯେ
ଫାଇନାନ୍ସ ବାଲା ଘରକୁ ଆସିବେ।
ତ ଆଉ ଅଧିକା ସମୟ କରିଥିଲେ ମାନେ କାହାର ହାର୍ଟ ପ୍ରୋବ୍ଲେମ ଥିଲେ ବି ହାର୍ଟ ବାହାରି ପଡିଥାନ୍ତା, ବହୁତ ପ୍ରୋବ୍ଲେମ ହେଇଥାନ୍ତା।
ସେତିକି କାନ୍ଦ, ଆମେ ଭାସିଯିବୁ ଆପଣଙ୍କ ଲୁହରେ।
ମାକୁ ପୁରା କନ୍ଦେଇ ଦେଇ ସାରିଲେଣି।
ଆଉ ଯୋଉ କାନ୍ଦିକି ତାଙ୍କ ଭଏସ ଚେଞ୍ଜ ହେଇଗଲା।
ଏବେ ବନ୍ଦ କର।
ସକାଳୁ ବିଛଣା ଉଠିଲେ କାନ୍ଦିବା ଆରମ୍ଭ।
ପିଣ୍ଟୁ ଭାଇ, ଭାଉଜଙ୍କ କଥା ବୁଝୁଛନ୍ତି, ସେ
ବିଶ୍ୱାସ ହଉଛି ନା ଯେ ପିଣ୍ଟୁ ଆସିବେ ଫାଇନାନ୍ସ ବାଲା।
ତ ଆମର ଶୁଣନ୍ତୁ, କିଛି ଟେନସନ ନିଅନ୍ତୁନି ହେଲା। ଆମର କାଲି ଗୋଟେ ପ୍ଲାନ୍ ଥିଲା, ପ୍ରାଙ୍କ କରିବୁ
କ୍ଷମା କରିଦେବେ, ବୁଝିବେନି ଆପଣ। ଆମକୁ ପିଣ୍ଟୁ ଭାଇ ପୁରା ରୀତିମତ ପ୍ଲାନିଂ ମାନେ
ବୋଲି।
ତ ପ୍ରାଙ୍କଟା ବି ସକ୍ସେସଫୁଲ ହେଇଛି।
ପୁରା ସକ୍ସେସ, ପୁରା 100% ସକ୍ସେସ।
ନା, ବହୁତ-
ପିଣ୍ଟୁ ଭାଇ ନିଜେ ଭାବିଥିଲେ ହସି ପାରିବେ, କହିଲେ ମୁଁ ନିଜକୁ ଭରସା ନାହିଁ, ମୁଁ ହସିଦେବି। ଆରେ ଆମେ ବି ଭାବିଥିଲୁ ଆମେ ହସିଦେବୁ, କିନ୍ତୁ ଆମେ ବି ଜାଣିପାରୁନଥିଲୁ ଏତେ ସୁନ୍ଦର।
ମୁଁ ବିଶ୍ୱାସ କରିନଥିଲି, ସତ କହୁଛି। ମାନେ ମୁଁ ସତରେ ଫାଇନାନ୍ସରେ କାମ କରୁଛି, କାହାକୁ ଏମିତି ଗାଳି ଦେଇ ପାରୁନି ବୋଲି ଆମ ଫାଇନାନ୍ସରୁ ମୁଁ ଗାଳି ଶୁଣୁଛି। ତମେ ଗାଳି ଦେଇ ପାରୁନ, ଲୋକଙ୍କୁ କହୁନ, ସେଇଥିପାଇଁ ତମକୁ ପଇସା ଦଉନାହାନ୍ତି।
ମୁଁ ବୋଉକୁ ଆକ୍ଚୁଆଲି କାଲି କତରୁ ହିଣ୍ଟସ ଦଉଛି, କଣ କରିମି କନି ବୋଉ ଏମିତି କଥା କହିକି, ସେ କିନ୍ତୁ ସିରିୟସ ହେଇକି ଅଛି ଅଲରେଡି।
ମତେ ନିଦ ହେଇନି କାଲି ଯେତେବେଳେ ମତେ କହିଦେଲା, ରାତି ସାରା ମୁଁ ଶୋଇନା।
ମୁଁ କହିଥିଲି ନା ପିଣ୍ଟୁ ଭାଇ, କହିଥିଲି ନା କାଲି ଆପଣଙ୍କୁ, ମୁଁ କହିଥିଲି ପିଣ୍ଟୁ ଭାଇକି, ମୁଁ କହିଲି ବୋଉ,
ମୁଁ ଏଇ ଚିତ୍ତ ପାଖରେ କହୁଥିଲି, ଚିତ୍ତ ପାଖରେ ସକାଳୁ କହୁଥିଲି,
କାଲି ତ ଆମେ ବସି ସେ କଥା କଥା
ମୁଁ
ଚିତ୍ତ କୋଉଠି
ହଉଥିଲେ ନା।
କହିଥିଲି ପିଣ୍ଟୁ ଭାଇକି,
ନା ନା, ଏଇ ଯୋଉ ଭାଉଜ କେମିତି ବିଶ୍ୱାସ କରିଦେଲେ ଯେ ଦେଇପାରିବେନି ବୋଲି ପଇସାଟା? ସେ ତ ନିହାତି ଦେଇପାରିବେ ବୋଲି।
ମୁଁ ଚିତ୍ତକୁ ଆଜି ସକାଳୁ କହୁଥିଲି ଯୋଉ ମେଡିସିନ ପାଇଁ, ନା
ଅଟୋମେଟିକ ଜଣ ମ୍ୟାଡାମ କହିଲେ ଝିଅ ଜଣେ ନା ଅବଭିୟସଲି ବିଶ୍ୱାସ କରିବ ନା।
ମେଡିସିନ ପାଇଁ ଯାହା କଲା, ମୁଁ ଚିତ୍ତକୁ କହୁଥିଲି ପଇସା କୋଉଠି ଠିକ କଲା ନା କଣ କଲା କନି ପଇସା।
ମୁଁ କାଲି ପିଣ୍ଟୁ ଭାଇକି କହିଥିଲି, ମୁଁ ମାଙ୍କୁ ଟେନସନ ଦବା ପୂର୍ବରୁ।
ହଉ, ଏବେ କାନ୍ଦନ୍ତୁନି, ଏବେ ଖୁସି ହସନ୍ତୁ।
ଏବେ ବି କାନ୍ଦୁଛନ୍ତି ଆପଣ?
ମ୍ୟାଡାମ ଜଣେ କହିଲେ ଆମେ ତ ଗାଡି ନେଇଯିବେ ବୋଧେ। ଚାବି ଗାଡି
ମୁଁ ଭାବୁଛି କୌଣସି ଫାଇନାନ୍ସ ବାଲା ଏତେ ବି ପ୍ରେସର କରିବ। ହଁ, ଗୋଟେ ଦିନ ରିକ୍ୱେଷ୍ଟ କରି ଗୋଟେ ଦିନ ରହିବେ,
ହଁ,
କେହି ବି ଗାଡ଼ି ଚଲା ଶିଖିନାହାନ୍ତି।
ଶିଖିନାହାନ୍ତି।
ମା ଛାନିଆର ଗାଡି ନେଇଯିବେ।
ହଉ ମା, କାନ୍ଦନ୍ତୁନି ହେଲା, ଆମକୁ ଅଭିଶାପ ଦେବେନି, କାହିଁକିନା ଆମେ ତମ ପିଲା ଭଳିଆ ଆଶୀର୍ବାଦ କରନ୍ତୁ।
ହଉ, ସେ କଥା ଛାଡ଼ିଦେ, ଆକ୍ଟିଂ ଟା କେମିତି ଲାଗିଲା କହ?
ସବୁଠୁ କାହା ଆକ୍ଟିଂ ବେଶୀ ଭଲ ଲାଗିଲା କୁହନ୍ତୁ?
Best actor award goes to.
Madam ପୁରା ଡେଞ୍ଜର।
ମୁଁ ଏଠୁ ଗଲେ ଯିବି ଧାମନଗର, ମୋର କଲେକ୍ସନ ଗୋଟେ ବଡ ଲିଷ୍ଟ ଧରିକି ଆସିଛି।
ଯାହା ରିହର୍ସାଲ ହେଇଗଲା। ଆଉ
ହଁ, ହେଇଗଲା ନା ସେଇଟା।
ତ ମ୍ୟାଡାମକୁ ଯାତ୍ରା ପାଟିରେ ଦେଇଦବ।
ମୁଁ କାଲି ରାତି ସାରା ଶୋଇନି, ସେ ଯେତେବେଳେ ମତେ କହିଲା,
ଆଉ କିଛି ମିଳିଲାନି ଧବଧବାଟି।
ମା ପୁରା ଛାନିଆ ଚାବି କାଟି ଦେଇଦେଲ, 17 ଗାଡି ନେଇଯିବେ ନା କଣ, ଆଉ ଦେଇ ଦେଇକି ପଳେଇଲା, ଗାଡି ନେଇଯାଅ ଇଏ କର। ଆଉ ମା ତ ପୁରା ଛାନିଆ।
ନା, ତାପରେ ଆଉ ଗୋଟେ ସବୁଠୁ ଟୁଇଷ୍ଟ କଥା କଣ ଜାଣିଛ? ଗାଡିଟା ଧାନ ରହୁଥିଲା ବୋଲି 15 ଦିନ ପାଖାପାଖି ହବ ସେଠି ନେଇ ଢାଙ୍କୁଡେଇ ରଖିଛି।
ହଁ, ମୁଁ ସେଠି ରଖିଛି।
ତାପରେ ଚଲା ଚଲି ହଉନି, କିଏ
ତାପରେ ଚଲାଚଲି
ଆମେ ସେଟା ଆସିଲା ବେଳେ ଆମେ ଦେଖିଦେଲୁ।
ଦେଖିବ ନା?
ମୁଁ କହିଲି ଏଇ ଗାଡିଟା ମ୍ୟାଡାମ।
ଆଉ ସବୁଠୁ ଗୋଟେ ମଜା କଥା ହଉଛି, ମୋ ଭିଡିଓଟା ଝିଅ ଦେଖିଲେ ମୋ ଝିଅଟା ମତେ ମାରିବ, କାହିଁକିନା ସିଏ ମତେ କହିଛି ଯେ ଥରେ ଆପଣ ତାକୁ ଧରିଥିଲେ, କହିଲେ ସେ ଯେବେ ଯେବେ ତାଙ୍କ ଘଟିକି ଯିବୁ ମତେ ନେଇକି ଯିବୁ। କାହିଁକିନା ଥରେ ତାକୁ ଧରିଥିଲେ, ସେ ଭିଡିଓ ଦେଖିଲେ କହେ ମାମା ଆଉ ଆଙ୍କ ଘରକୁ ଆମେ ଯିବା। କିନ୍ତୁ ଆଜି ଯେତେବେଳେ ଦେଖିବ ସିଏ ମାରିବ ଗାଲ।
କହିଦବା ପଇସା ପାଇ ଯାଇଥିନୁ, ଆଉ ଆଜି କହିବା ପଇସା ପାଇ ଯାଇଥିନୁ ନା। ଆଉ
ଏମିତି କାହିଁ କହୁଥିଲ ତାଙ୍କୁ?
ହଁ ବାବା, ଆଗେ ସିଏ ତ ମାରିବ, କିଏ ଏମିତି କହୁଥିଲୁ ପକ୍କା ମୁଁ କମ୍ପଲସରି କହୁଛି।
ହଉ ଛାଡ଼ନ୍ତୁ, ଯାହା ହେଇଗଲା ହେଇଗଲା।
ଦିଅ 10 ଲକ୍ଷ ଟଙ୍କା ଦିଅ।
ପୁରା ଅଲ୍ ଫ୍ୟାମିଲିକୁ ଆମେ ମାନେ କ୍ଷମା ମାଗି ନଉଛୁ।
ନା, ବୋଉ 10 ଲକ୍ଷ ଟଙ୍କା ଦେବା ଗୋଟେ ଦିନ ଭିତରେ। ନା, ଗୋଟେ ଦିନ ଭିତରେ 10 ଲକ୍ଷ ଟଙ୍କା ଦେବେ, ଜବାବ ଦେଇଛ।
କାଲି ଫେର କାଲି
ହଁ, ମୁଁ ଦେମି ଆଉ କଣ।
ତାପରେ ମୁଁ ଭାବିଲି
ସିଏ ବି ଆଉ ଗୋଟେ ସବୁଠୁ ଭଲ ଲାଗିଲା, ମାନେ ସାଇ ପଡୋଶୀ କିଏ ଏତେ ହେଲ୍ପ କରନ୍ତି, ମାନେ ସିଏ ଯେମିତି କହିଲେ ଆପଣ ବି ନଥିଲେ ସିଏ ମତେ ସବୁଠୁ ବସି ଖୁସି ଲାଗିଲା ଯେ
ସିଏ ଆମ ପୁଅଟା ମା ଭଳିଆ, ଆଉ ସମସ୍ତେ କରିବେ, ମୁଁ ସେଇଥିପାଇଁ
ସେଇଟା କିନ୍ତୁ ସମସ୍ତେ କରନ୍ତିନି ଆଜ୍ଞା। ଆପଣ ଯୋଉ ଗୋଟେ ଏତେ ବଡ ବି ଫାଇନାନ୍ସ ବାଲା ଅଛି, ଯେତେବେଳେ ଝାଡି ଦେବେ ନା ଲୋକ ସବୁ ସାଇଡ ହେଇକି ପଳାନ୍ତି।
ନା ସେମିତି ଆଉ ନିଜ ଭିତରେ ଆଉ
ହଉ, ଏଇ କାଗଜପତ୍ର ଦେଇଦିଅନ୍ତୁ, କାଲି 10 ଲକ୍ଷ ଟଙ୍କା ଦେଇଦେବେ।
10 ଲକ୍ଷ।
ଦେଇଦେବି। ଆଉ 10 ଲକ୍ଷ ଟଙ୍କା ବଡ ନୁହେଁ, ମୋ ପୁଅଟା ବଡ, 10 ଲକ୍ଷ
ଇଏ ସବୁ ଖାଲି ଦୋକାନରୁ ବାହାରିଛି,
ମ୍ୟାଡାମକୁ ଦେଇଦେବେ, ସେ ଆଉ ଗୋଟେ କାର ନେଇଯିବେ 10 ଲକ୍ଷର।
ଟଙ୍କା ବଡ ନୁହେଁ।
ଇଏ ସବୁ ଦୋକାନରୁ ବାହାରିଛି।
ମୁଁ କାଲି ମାନେ ରାତିରେ ଯାଇକି ସବୁ ପ୍ଲାନିଂ କରିକି ଆସିଥିଲି, ମାନେ ପେପର ଫେପର ରେଡି କରି ପୁରା ଆଧାର କାର୍ଡ ବି ମୋର କରାହେଇଛି।
ବୋଉ କହିଲେ ଯାନି ଆଉ ଥରେ କାହିଁକି।
ଭାଇ 11ଟା ବେଳକୁ ମୋ ଚାକିରିଟା ରହିବ ତ।
ସକାଳୁ ସକାଳୁ ସମସ୍ତ ଆଖିରେ ଲୁହ ଆସିଗଲା,
ବସି କାନ୍ଦି ମାରିଛି।
ତ ଫ୍ରେଣ୍ଡସ୍, ଫାଇନାଲି ଯୋଉମାନେ ପ୍ରଥମ ଭିଡିଓଟା ଆରମ୍ଭ କରିଥିବେ ଦେଖିବା, ମାନେ ଯୋଉମାନେ ପ୍ରକୃତରେ ଈର୍ଷା ଥିବେ ଆମ ଉପରେ, ସେ ପୁରା ମଜା ନେଇ ନେଇଆ
ଲୁହ ଆସିଗଲା।
ମଜା ନେଇथे ନିହାତି, ହସର ଫାଟି
ଚାଲିଥିବେ, ଲାଷ୍ଟକୁ ତାଙ୍କର ସବୁ ସରିଯାଇଥିବ। ଆଉ ଯୋଉମାନେ ପ୍ରକୃତରେ ହୃଦୟରୁ ଭଲ ପାଉଥିବେ ସେ ତ ଲାଷ୍ଟରେ,
ସେ କାନ୍ଦି ପକେଇବେନି, କାନ୍ଦି ପକେଇବେନି।
ହଁ ବା, ଚାଲ ଘର ଆଡେ ଚାଲ ଟିକେ
ନା ଆମେ
କାହିଁକିନା ବୋଉର କାନ୍ଦ ଦେଖିକି ସେ କାନ୍ଦି
ବୁଲିକି।
ନା କେମିତି 10 ଲକ୍ଷ ଟଙ୍କା ଦେଇନ କେମିତି
ସାରିବେନି।
ଆଉ ଆସିବେନି, ସେ କହୁଥିଲେ ଚା ପାନ ଖାଇତେ
ଘରକୁ ଯିବେ? ନା, ବୋଉ 10 ଲକ୍ଷ ଟଙ୍କା ଦେଇନ ମାନେ ଘରକୁ ଯିବେନି।
10 ଟଙ୍କା ଦେଇକି ବୁଲେଇଦେବେ।
ନା ମ, କେହି ଖରାପ ଭାବିବେନି। ପିଣ୍ଟୁ ଭାଇର ମାନେ ଯୋଉମାନେ ଫ୍ୟାନ୍ ଥିବେ ସେ ତ ନିହାତି ଭାବରେ ଜାଣିଥିବେ, ସବୁବେଳେ ଲାଇକ୍ କରୁଥିବେ, କମେଣ୍ଟ, ସବସ୍କ୍ରାଇବ।
ତ ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ଯେ ଗୋଟେ ପ୍ରାଙ୍କ ହଉ, କିନ୍ତୁ ଜଣଙ୍କ ସହିତ ପ୍ରାଙ୍କ କଣ କରିବି, ପୁରା ଫ୍ୟାମିଲି ସହିତ ପ୍ରାଙ୍କ କରିଦେଲି।
ଆଉ ଗୋଟେ ରିକ୍ୱେଷ୍ଟ, ଆଉ ଗୋଟେ ସମସ୍ତଙ୍କୁ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ, କାହିଁକିନା ମୁଁ ଯେହେତୁ ଗୋଟେ ଫାଇନାନ୍ସ ବାଲା, ତ ଆମକୁ ବହୁତ ଲୋକ ହଇରାଣ କରୁଛନ୍ତି, ମାନେ ଆଜିକାଲି ଠକେଇ ଚାଲିଛନ୍ତି।
ସକ୍ସେସଫୁଲ ହେଇଛି। ଚିହ୍ନି ପାରିବ ପ୍ଲାନ୍ ହେଇଛି ନା।
ଯିଏ ଆଜିକାଲି କହିକି ଦେଇ ଦଉଛନ୍ତି ଅଲଗା କଥା, ବହୁତ ଲୋକ ଆଜିକାଲି କହିକି ମାନେ ଟୋଟାଲ ଦଉ ହିଁ ନାହାନ୍ତି ପଇସା। ତ ସେଇମାନଙ୍କୁ ଟିକେ ପିଣ୍ଟୁ ଭାଇ
ନା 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 ନା,
ତ
ଆପଣ ଗୋଟେ ମେସେଜ ଦେବେ।
ମୁଁ ହଁ ମୁଁ ଏଇଆ ମେସେଜ ଯେ ଗୋଟେ ଦେଖନ୍ତୁ,
ତାଙ୍କ ପାଇଁ
ଏକ ତ ସିଭିଲ ଖରାପ କରୁଛନ୍ତି, ଦୁଇରେ ଆମକୁ ମାନେ ଅପମାନ ବି କରୁଛନ୍ତି।
ଯେତେ ହଁ ପ୍ରଥମ କଥା ଯେ ଆମେ ଯେତେବେଳେ ଗୋଟେ ମୋବାଇଲ କିଣନ୍ତୁ କି ଗାଡି କିଣନ୍ତୁ, ଯେତେବେଳେ ଆମ 10,000 ଥାଏ, ଗୋଟେ ଫାଇନାନ୍ସ ଆମକୁ ସପୋର୍ଟ ଦିଏ ଯେ 70-80 ହଜାର ଟଙ୍କା। ତ ଯେ ଆମେ ଯେତେବେଳେ କ୍ଷମତା ନଥାଏ ଗୋଟେ ଜିନିଷ ଆଣିବା ପାଇଁ, ସେ ସପୋର୍ଟ ଦେଇକି ଆପଣଙ୍କୁ ଗୋଟେ ଜିନିଷଟା ଦେଇଥାଏ।
ଆମେ
କିନ୍ତୁ ଆପଣ ତାକୁ ଯଦି ଟାଇମରେ ନ ଦେବେ, ଆପଣଙ୍କ ପାଇଁ ପରିବାର ହଇରାଣ ହୁଏ, ସବୁ କିଛି ହଇରାଣ ହୁଏ। ଏମିତି ଦେଖନ୍ତୁ, ମୁଁ ଆଣିଥିଲି ଗାଡି, ମୁଁ ସବୁ କରୁଛି, ବୋଉ ବୋଧେ ଥରେ ବସି ନଥିବେ, କିନ୍ତୁ ସେ ମୋ ପାଇଁ କାନ୍ଦିଲେ।
ମା ବାପା କିନ୍ତୁ
ତ ସମସ୍ତଙ୍କ ଘରେ ବୋଧେ ହୁଏ, ଯାହା ଘରେ ଏମିତି ହଉଥିବ, ପ୍ଲିଜ ସେମାନଙ୍କୁ ବି ହଇରାଣ କରନ୍ତୁନି, ସେମାନେ ବି ଯାଉଛନ୍ତି କଲେକ୍ସନରେ।
ମାନେ ଆମେ ଆଜ୍ଞା ଖାଲି ଗୋଟେ ଆଧାର କାର୍ଡ ନେଇକି ତାଙ୍କୁ ଲୋନ ଦଉଛୁ। ଆପଣଙ୍କୁ ସିନା ଆଜି ଗାଡି ଗୋଟେ ଦିଆଥିଲା ବୋଲି ଆମେ ଖାଲି ଆପଣଙ୍କୁ ଗାଡି ଟାଣି ନେବୁ, ଗାଡି ଟାଣିବୁ କହିଛୁ, କିନ୍ତୁ ଯୋଉମାନଙ୍କୁ ଆଧାର କାର୍ଡ ନେଇକି ଆମେ ଲୋନ ଦଉଛୁ, କୋଉ ଭରସାରେ ଦଉଛୁ କି ସେ ଆମକୁ ଦେଇଦେବେ ଟାଇମରେ? ଏକ ତ ଆମ ଉପର ଅଫିସର ଆମକୁ ଗାଳି ଦଉଛନ୍ତି, ତାଙ୍କ ଉପର ଅଫିସର ତାଙ୍କୁ ବି ଗାଳି ଦଉଛନ୍ତି। ଦୟାକରି ଅନୁରୋଧ କରୁଛୁ, ଏମିତି ଲୋନ ନେଇକି ହଇରାଣ କରନ୍ତୁନି, ଆପଣ ଟାଇମରେ ପଇସାଟା ଦେଇଦିଅନ୍ତୁ ଆଉ ଆମକୁ ବି ଟିକେ ମାନେ ବଞ୍ଚିତ କରନ୍ତୁ ଗାଳିରୁ।
ଯାହା ପାଖରେ ଅଛି ସେମାନେ ଟାଇମରେ ଦେଇ ଦିଅନ୍ତୁ ନା।
ଆଉ ଯଦି ପ୍ରାଙ୍କରେ କିଛି ଭୁଲ ହେଇଥାଏ ତ ଆମେ ସମସ୍ତଙ୍କୁ କ୍ଷମା କରିଦେବେ।
କ୍ଷମା କରିଦେବେ।
ନା ମ୍ୟାଡାମ, 10 ଲକ୍ଷ ଟଙ୍କା ଦେଇନାହାନ୍ତି,
ନା, ଏବେ ଆମେ ଟାଣିକି ନେବୁ ଘରକୁ।
10 ଲକ୍ଷ ଟଙ୍କା ଦେଇନାହାନ୍ତି ମା ବାପା।
ମୁଁ ଯିବି, 11ଟା ହବ ମୋ କଲେଜ।
ହେ ପ୍ରଭୁ,
10 ଲକ୍ଷ କଣ, 20 ଲକ୍ଷ ପଳେଇ ବି ଆମର ଦେଇଯାଇଥିଲେ।
ଗୋଟେ ଦିନ ଭିତରେ ଦେଇଯିବ।
ବାପା କାନ୍ଦି ପକେଇଲ, ସତରେ ଭାବିଲ ଭାଇ? ବାପା କାନ୍ଦି ପକେଇଲେ କହୁଛନ୍ତି ସତରେ ଭାବିନି ପୁରା ସତ ଯାଇ।
ନା ମ, ଏମିତି ଆଉ କରିବନି ପ୍ରାଙ୍କ, କାହାର ହାର୍ଟ ପ୍ରୋବ୍ଲେମ ଥିବ ତ ବାହାରିବ।
ଯେମିତି କହିଲେ ମୁଁ ଏଠୁ ପଳଉଛି, ସେଠି ହନ୍ଦଉଛି, ପୁଣି ପଳେଇ ଯାଉଛି।
କଥା କହିପାରିଲିନି, ମାନେ କଣ କହିବି, କାନ୍ଦି ପକେଇଲି।
ସେତେବେଳେ କହିଲେ ରୂପାଲି ଲେଙ୍କା ଆସ ଗାଡିର।
ତାପରେ ଆଉ ସବୁଠୁ ବଡ କଥା ଯେ ଗାଡି ଗୋଟେ କିସ୍ତି ହେଲେ 20, 25, 30 ହଜାର ହବ, 10 ଲକ୍ଷ ଏକାଥରେ ଟେନସନ। ତାପରେ ମୁଁ କଣ ଚିନ୍ତା କଲି, ଛୋଟ ନା ସେଇ ବା ବର୍ଷ ହେଲା କଣ 25,000 ଲେଖା ହେଇଥିଲେ ବର୍ଷ ହେଇଥିଲେ କେତେ 2-3 ଲକ୍ଷ ଟଙ୍କା ହେଇଥାନ୍ତା। କିନ୍ତୁ କଣ ବଡ ଆମାଉଣ୍ଟ ଟା କହିଲେ ସମସ୍ତଙ୍କୁ ଟେନସନ ଲାଗିବ, ଛୋଟ ଆମାଉଣ୍ଟ ଟା କହିଲେ କଣ ସେଟା ଦେଇଦେବା କଥା। ଏଇ ଯୋଉ ଫିଲ୍
25,000 ଛୋଟ ବି ହଉ, ଏତେ ମାସ ରଖିବେନି, ଖାଲି ଗୋଟେ ମାସ ଭିତରେ ତ ଦିଅ ଦିଅ କହିକି ଘରକୁ ପଳେଇ ଆସିବେ। ଆଉ
ଫୋନ କରିଥିଲେ ଏମିତି ଘରକୁ ଆସିବେ।
ମୁଁ ବୋଉ କଲେ ଟିକେ କାଲି ହିଣ୍ଟସ ଦେଇକି ଟେନସନ
ମୁଁ କହିଥିଲି ପିଣ୍ଟୁ ଭାଇଙ୍କୁ, ଦେଖନ୍ତୁ ନିହାତି ଟେନସନ।
ଆଉ ମିଛର ସକାଳୁ ବି ଏମିତି ଫୋନ ଧରି, ହଁ ସାର୍ କାଲି ବା କହୁଛି ଆପଣଙ୍କୁ ଦେଇଦେବି ବୋଲି।
ମୁଁ କହିଲି କଣ ସେଇ ଲୋକ ଫୋନ କରିଥିଲେ କି ସେଠୁ କହୁଛି ହଁ ସେଇ ଲୋକ ଫୋନ କରିଥିଲେ।
ଧନୁରା
ପଇସା ନେବେ କହୁଛନ୍ତି, କହୁଛନ୍ତି ନ୍ୟୁଜ ବାଲାକୁ ଆଣିବେ।
ହଉ।
ଏଇ ପହଞ୍ଚିଲା, ଏଇ ପହଞ୍ଚିଲା, ଫେର
ଲେମ୍ବୁ ପାଣି ଟିକେ ପିଇ ଦେଇକି ପଳେଇ ଆସ।
ଆସ, ଏତେ ଯୋଉ କଷ୍ଟ କଲ, ଯୋଉ ଏନର୍ଜି ନଷ୍ଟ ହେଲା।
ଲେମ୍ବୁ ପାଣି ଦେଇ ଗୋଟେ ଦେବେ ସମସ୍ତେ।
ମା କି କାନ୍ଦ।
ଏମିତି ପ୍ରାଙ୍କ କରିବ ବୋଲି ଆଉ କିଏ ଜାଣିଥିଲା?
ମା ଯୋଉ କାନ୍ଦିକି ରିକ୍ୱେଷ୍ଟ କଲେ ଗୋଟେ ଦିନ ତ ମୁଁ କାଲିକି ଠିକ କରିକି ଦେଇଦେବି। ମା ମୁଁ ତ ଛାଡ଼ିଲି ନା, ତ ମୋର ଆଜି ତ ନେବି, ଗାଡି ଚଲାଇ କେହି ଶିଖିନା।
ଲୋକ ଆସିବେ ନା, ଫାଇନାନ୍ସ ବାଲା ଥୋଡି ନା ଗାଡି ନେଇଥାନ୍ତେ।
ମନା କରିଦେଇ ସେ ଆସିବେ।
ଆଉ ମା ପୁରା ମାନେ ପୁଅ ପାଇଁ କିଛି ବି କରେଗା।
କଥା ଶୁଣିକି ଡରିଗଲାଣି।
ଚାଲ କାଗଜ ପତ୍ର ଦେଖିବ ନା, ରୂପାଲି କଣ ଲେଖା ଦେଖ।
ରୂପାଲି ଲେଙ୍କା।
ହଉ ଠିକ ଅଛି, ଏବେ ଗାଡି ନେଇଯାଅ।
ଏବେ ଆଉ ଗାଡି
ଚାବି ଦେଲେ କଣ ହବ? ଗାଡି ଯିବ କେନାଲ ଭିତରେ।
ଲେମ୍ବୁ ପାଣି ଟିକେ ବ୍ୟବସ୍ଥା କର, ମୁଁ ଟିକେ ଜେଜେ ଜେଜେମାକୁ ଟିକେ ଦେଖି ବୁଝିଦିଏ, ସିଏ କାନ୍ଦି ପକେଇଲେଣି ସେଠି ବସିକି।
ହେ ଭଗବାନ।
ଡାକିକି ତ କହିଲା ପବ୍ଲିକ ହେଲେ ବି ସୁଦ୍ଧା ଚା ପାଣି କହିଲା କାଇଁ ଚା ପାଣି, ସେଇଠୁ ମୋର ରାଗ ମାଣ୍ଡିଲା।
କାଇଁ ତ ବା କାନ୍ଦିଲାଣି, କହିଲା କାଇଁ ଗାଡି କରୁଥିଲା, କାହିଁକି କେତେ ଆଉ
ବା ଥରିଲୁ ନା କଣ? ମାନେ ଜେଜେ ସେଇଠୁ ଶୁଣିକି ଆବାଜ କାନ୍ଦିଲାଣି।
ମୁଁ କହିଲି
ଇଏ ଥରୁଛି ନା ତମ ମିଛର ବା ଇଏ ବିଶ୍ୱାସ କରୁଛନ୍ତି ତ ନାତି କେବେ ପଇସା ଦେଇଦିବନି, ମାନେ ଜାଣି ଶୁଣିକି କରିଥିଲି।
ଭାଇ ଗୁଡ ହାତ ଥରିଲାଣି ଜେଜେଙ୍କର।
ହଁ ବା ଥରୁଛନ୍ତି ବା ସେ ଶୁଣିକି।
ସିଏ ଯେମିତି ହେଲେ ମୁଁ କହିଲି ସେ ପାଟିଟା ସ୍ପିକରଟା ଯଦି ବଢେଇଲା ଝିଅଟା, ମୁଁ ସେଇଠୁ ରାଗ ଉଠିଗଲି, ମୁଁ ଯାଉ ମାନେ ବାପା
ଜାଣିଛୁ ନା ତ ନାତି ପଇସା ଦେଇପାରିବ ନା ଦେଇପାରିବନି, ମିଛରେ ଜାଣି ଶୁଣି କରିଥିଲି ଘର ଲୋକମାନେ ଟିକେ ଡରେଇମି ବୋଲି।
ନେଇ ଯା ସେ ଦେଖିକି ଆସନ୍ତୁ।
ଯାଉଛୁ ବା? ଜାଣିଲ ମିଛ ବୋଲି ଏଟା ଜେଜେ ହସିଲା ଏଥର। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଜେଜେଙ୍କୁ ମାନେ ଜେଜେ ଟିକେ ଟେନସନ ହେଇଯିବେ ନା, ତ ତାଙ୍କୁ ଆଗେ ବୁଝେଇବାକୁ ପଡିବ, କାହିଁକିନା ସେ ପୁରା ଟିକେ ତାଙ୍କ ପ୍ରେସର ଲୋକ, ପ୍ରେସର ବାହାରି ପଡିବ ସେ, ସେଇଥିପାଇଁ ସେ ତାଙ୍କୁ ଆଗେ ବୁଝେଇକି ତାପରେ ଆସିଲେ ପୁଣି।
ସବୁବେଳେ ଥରନ୍ତି।
ଥରନ୍ତି, ଟେନସନ ବହୁତ
ଦେଖିଆ ଲୋକ।
ଗାଡିଟା ନେଇକି ମିଛରେ ଗାଡି
ସମସ୍ତେ ହିଁ କନ୍ଦେଇଦେଲ।
ଆକ୍ଚୁଆଲି ଏଇଠୁ ହିଁ ଜଣା ପଡେ ଭଲ ପାଇବାଟା କେତେ।
ନା କିନ୍ତୁ ଭଲ ଲାଗିଲା ଯେ ସାଇର, ମୁଁ ଭାବିଥିଲି କିଏ କିଛି ଲୋକ
ନା, ସେ ଖୁଡି ବା ନିଜ ଖୁଡି, ନିଜ ଖୁଡି, ସେଇଥିପାଇଁ।
ମୁଁ ବଡ
ନୂଆ କହୁଛନ୍ତି, ମୁଁ ପଛପଟେ ବସି କାନ୍ଦୁଛି, ତାପରେ ମୁଁ ଆଉ ସହିପାରିଲିନି, ମୁଁ ପୁଣି ଆସିନି ବାଡେ ଆଇନି।
ଜାଣି ପ୍ଲାନ୍ଟା କରିଥିବେ, ସେଥିପାଇଁ କହୁଛି ଗାଡ଼ିଟା ନେଇଯା, ଗାଡ଼ିଟା ନେଇଯା।
ମତେ ସେ
ରିଏଲ କଥା କହୁଛି।
ଯାଇ କହିଲା ମୁଁ କିଛି କହନା, କିଛି କହନା, ଫାଇନାନ୍ସ ବାଲା କିଛି କହନା।
ନା, ସେଇଟା ଆକ୍ଚୁଆଲି ରିଏଲ କଥା ଯେ ଯଦି ବର୍ତ୍ତମାନ ବି ଏଇ ସମୟରେ ଫ୍ୟାମିଲି କି ଜଣେ ଆସିକି ଏଇ ଟାଇପର କିଏ କୁହେ, କିଏ କଣ ଚାହିଁବ ଗାଡି ରହୁ ବୋଲି? ପଛେ ମୋ ଗାଡି ନେଇଯାଅ, କିନ୍ତୁ ଫ୍ୟାମିଲି କି ଏମିତି
ହଁ, ଫ୍ୟାମିଲି ଇମ୍ପ୍ରେସନ ଖରାପ ନ ହଉ।
ଆଗ ପଟେ କ୍ୟାମେରା, ପଛ ପଟେ କ୍ୟାମେରା।
Thank you.
Super acting award ମିଳିବ।
ପଛ ପଟେ ଗୋଟେ କ୍ୟାମେରା ଅଛି।
ହଉ, ଖାଇକି ଯିବନି ନା କିଛି?
ନା, ଖାଇବା ପାଇଁ ଟାଇମ ନାହିଁ, ଆଉ ଥରେ ଆସିବା।
ହଁ, ଫାଇନାଲି ୟା ପରେ ସୁଟିଂ ଗୋଟେ ହବ ଗୀତ।
ଜାଳି ଦେଲେ ପୁରା।
ଏଇଥର ସିନେମାରେ ତମକୁ ଚାନ୍ସ ମିଳିବ।
ହଁ, ମତେ ଲାଗୁଛି ସେମିତି।
ଯୋଉଠି ଥିବେ ସେଠି କାମ କରିପାରିବେ, ଅସୁବିଧା କିଛି ନାହିଁ।
ଲେଟ୍ ହେଲାଣି।
ଟଙ୍କା ନେଇକି ଯିବେ ଆଉ ଯୋଉଟା ଲୋଭ ନେଇକି ଯିବେ ଆଉ ବୁଝିପାରିଲ?
ଟଙ୍କା
ଏ ନା, ମୁଁ ଖୁଡି ଘରକୁ ଯାଇଥିଲି, ଦେଖିଲି ଯେତେବେଳେ ତିନିଟା ଗାଡି ଆଣିକି ଆଇଲା, ମୁଁ କହିଲି ବୋଧେ କାଲି ଯୋଉ କହୁଥିଲା ନା ସେଇଥିପାଇଁ ବୋଧେ ଆଇଲା ଆଉ।
ଆସିଗଲେ ଆଉ। ଆସିଗଲେ।
ମୁଁ ଯା ତାଙ୍କ ଘରକୁ ଭିତରକୁ ପଶିଥାନ୍ତି, ସିଧା ପଳେଇ ଆଇଲି।
ଟିକେ ମ୍ୟାଡାମ, ଆପଣ ଯଦି ଗାଡି ଚାବିଟା ନେଇକି ଗାଡି ବନ୍ଦ ପଳେଇ ଯାଇଥାନ୍ତେ, ମା ଚାବିଟା ଛଡେଇ
ନିହାତି ନିହାତି ସେ ଯାଇଥାନ୍ତେ ରିକ୍ୱେଷ୍ଟ କରିବା। ଆମେ ଯିବା କଥା ସେଠୁ ଅଟକେଇ ଦେଲେ, କହିଲେ ଆଉ ଇଏ କରନି।
ହଁ, ଆ ଭିତରେ ତମକୁ 10 ଲକ୍ଷ ଟଙ୍କା ସେ ବ୍ୟାଗ ଭିତରେ ରଖା ହେଇଛି,
ଠିକ ଅଛି। ଏ ବହୁତ ହେଭି ହେଇଛି।
10 ଲକ୍ଷ ଟଙ୍କା ଠିକ ଅଛି।
ବ୍ୟାଗ ଭିତରେ।
ମୁଁ ଆସିକି କବାଟ ବାଡେଇଲା ବେଳକୁ ସୀତା ତାର ସେପଟରୁ କବାଟ ଦେଇଦେଇଛି, ଜିମି କୋଉ ବାଟେ?
ଗୀତା ମାନେ ଆମର
ଆମ ସେଇ ଯୋଉ ମଝିଆ ସେଇ ସିଏ ସେପଟରୁ କବାଟ ଦେଇ, ମୁଁ ଇଏ ତ ଦାଣ୍ଡରେ ଛିଡା ହେଲେନି, ପିଣ୍ଟୁ ତ ଥିବନି, ମୁଁ କୋଉ ବାଟେ ଯିମି? କବାଟ ବାଡେଇ ବାଡେଇ ଇଏ ଯେତେବେଳେ ଏଇଠି ଟିକେ ସାଇଡ ହେଇଗଲା।
ମା, ଆପଣ ଯାଆନ୍ତୁ, ଆମେ ପରେ କେବେ
ରିଏଲ ଭଳିଆ ମୁଁ ଯେମିତି କବାଟ ଏଇନା ଟିକେ ଅନେଇ ଏଇ ପା ଅଛନ୍ତି, ଲୁଚଉଛନ୍ତି କଣ? ହଁ। କାହାରି କେହି ଜଣକୁ ଜଣେଇନି, କେବଳ ଚିତ୍ତ ଜାଣିଛି, ମୁଁ ଜାଣିଛି, ସେକେଣ୍ଡ ବ୍ୟକ୍ତି ତ କେହି ଜାଣିନାହାନ୍ତି।
ମୁଁ ଦୁକାନ ଯିବା ଲୋକ ଏଠି ରହିଛି।
ହଉ, ତୁ କହ, ମେଡିସିନ ପାଇଁ ଏତେ ଜଲ୍ଦି ମେଡିସିନ ନେଇ ପଳେଇଲା। ସେ ଯାଇଥିଲା ମୋ ମୋବାଇଲ ଟା ଦବ ବୋଲି ତାଙ୍କୁ। ଏଇ ମୋବାଇଲ।
ଏ ମୋବାଇଲ କାହା ମୋବାଇଲ ଭାଇଙ୍କର ବା?
ସେଇ ନାଇଁ, କଭର କାଢି ଦେଇଛି ତା ଦେହରୁ।
ପ୍ଲାନ୍ ଟା ଯେତେବେଳେ କରାହେଇଛି ପୁଣି ତ ଭଲସେ କରାହବ ନା।
ମୋବାଇଲ କଭର ବି କଢା ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ପ୍ରାଙ୍କଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ସବୁ ତ ମା ମାନଙ୍କର ଆଖିର ଯୋଉ ଲୁହଟା ପଡିଲା, ତ ଏଇଟା ଖୁସିର ଲୁହ ଆକ୍ଚୁଆଲି, ମାନେ ଯେତିକି ଦୁଃଖ ଥିଲା ପରେ ଖୁସି ହେଇଗଲା, ଏଇଠୁ ଭଲ ପାଇବାଟା ଜଣା ପଡେ।
ମୁଁ ଭାବିନି ଯଦି ପଇସା ତୋର ଏତେ ଶୀଘ୍ର କୋଉଠି 10 ଲକ୍ଷ କଣ 1500 ହେଇଛି ନା, ସମସ୍ତଙ୍କ ଜିନିଷ କହିମି ନେଇକି କୋଉଠି ବନ୍ଧା ପକେଇକି ଆଣିକି ଦେବ।
ଚିନ୍ତା କରନି।
ଓକେ ଫ୍ରେଣ୍ଡସ୍, ରହିଲୁ। ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣେଇବେ।
କେମିତି ଲାଗିଲା?
ଆଉ ପ୍ରାଙ୍କଟା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତୁମେ ଗୋଟେ ଏମିତି ନେଇଯିବ। ବାପା ଫାପା ଆଇଲେ ଦେଖନ୍ତୁ, ଡିସେମ୍ବର 1ରେ ଆପଣ ଗାଡ଼ି ଆଣିଥିଲେ କି ନାହିଁ ଦେଖନ୍ତୁ, ଆପଣ ପୁଅକୁ ପଚାରନ୍ତୁ, ମନେ ଥିବ ଡିସେମ୍ବର 22 2001 ଲେଖିଦିଅ। ହଁ, ଗାଡ଼ି ଆଣିଥିଲେ, 10 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ 10 ଲକ୍ଷ ଟଙ୍କା ବାକି ଅଛି। ଆଉ ଏଇ ଟାଇପର ପୁରା ଇଏ କରି ସିରିୟସ୍। ଆଉ ମୁଁ ଆସିକି ଧର ମୁଁ ୟାକୁ କହିବି ପ୍ଲିଜ କ୍ୟାମେରା ଫ୍ୟାମେରା ମାରନ୍ତୁ, ଦେଖିବା ଯାହା ହେଇତ ବୁଝିବା, ଆସନ୍ତୁ ଘର ଆଡ଼ିକି ଆସନ୍ତୁ। ନା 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 ନା,
ଘର କଣ, ଆମେ ତ ଆସିଛୁ, ଆପଣ ଆଜି ଦେବେ, ଆମେ ନେଇକି ଯିବୁ।
ଆପଣ ଘର ଭିତରେ ଆମର ଫାଇନାନ୍ସ ବାଲାଙ୍କର କୌଣସି ରୁଲ ରେଗୁଲେସନ ନାହିଁ ଯେ କାହା ଘର ଭିତରେ ଆମେ ବସିକି ଯାଇପାରିବୁନି।
ଆପଣ 15 ଦିନ ହେଲାଣି ଆମକୁ ଠକେଇ
ଆପଣ କେହି ତମେ ସିରିୟସ ହସିବ ତ ମତେ ଦେଖିଦେଲେ ପୁଣି।
ନା ନା, ଚାନ୍ସ ନାହିଁ। ମୁଁ
ଥରେ କ୍ୟାରେକ୍ଟର ଉପରେ ବସିଲା ପରେ ଦୌତିରେ
ଯାଇଛୁ I card
ମତେ ହସ ମାରିଯାଏ, ଏଇଟା ହଉଛି ସବୁଠୁ କଥା।
ମୁଁ ବି ଫାଷ୍ଟ ଫାଷ୍ଟ ଟିକେ ଭାବିଲା ବେଳକୁ ମତେ ବି ଟିକେ ଟିକେ ହସ ଆଡଜଷ୍ଟ କରିବାକୁ ପଡିବ।
ବୁଝିପାରିଲ ନା?
ସେଇଟା କରି
ହଉ, ତମେ ଗୋଟେ କାମ କରିବ, ଯଦି ଫିଲ୍ ହେଲା ତ ମାସ୍କ ଟେ ନେଇଥିବ, ମାନେ ଏଠି ଲଗେଇଥିବ, ଏମିତି କଥା ହବ, ପୁଣି ଦେଇଦବ ଦରକାର ପଡିଲେ। ଯଦି କେବେ ମୁଁ ଧର ଯେତେବେଳେ ଆସିବି, ତମ ଗୋଟେ ଯାହାହେଲେ ତମ ଗୋଟେ ଫିଲ୍ ହବ।
ନା, ସେମିତି ମାଇଣ୍ଡ ସେଟ୍ କରିଛି ମାନେ ମୁଁ ଯାଇଛି ଏଇ ପାଇଁ।
ନା, ବାସ୍, ତମେ ଯେହେତୁ ଡେଲି କଲେକ୍ସନ ଯାଉଛ,
କହି ବି ହବନି, ଆଦରେ କହି ହବନି ବି ହେଇଯାଏ।
ନା ନା ନା, ମୁଁ ଆକ୍ଟିଂ
ନା ନା, ନା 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 ନା, ତମେ ଡେଲି କଲେକ୍ସନ ଯାଉଛ, ତମେ ଫିଲ୍ କରନି ଯେ ଏଇ ଲୋକଟା ପ୍ରକୃତରେ ଦଉନି, ତମେ ରାଗିକି ଅଛ, ଉପରୁ ପ୍ରେସର ଅଛି ତମର।
ରୂପା ଯେତେବେଳେ ଆଗକୁ ପଳେଇ ଆସିବେ।
ସେଟା ନେଇକି ଯିବି, ହଁ।
ଆଜି ଏନି ହାଉ ମୁଁ ନେଇକି ଯିବି। ବୁଝିପାରିଲ ନା କଥାଟା? ନେଇକି ଯିବି ମାନେ ଯିବି। ତମେ ଦେଖୁଛ ତ କେତେ ଲୋକ
ଆଇଦର ଆପଣ ପଇସା ଦିଅନ୍ତୁ, ନହେଲେ ଆମେ ଗାଡି ନେଇଯିବୁ।
ଗାଡି ନେଇଯିବୁ।
ଦିଟା ଭିତରୁ ଗୋଟେ ଆମେ କରିବୁ।
ଗୋଟେ ପ୍ରାଙ୍କଟା କେମିତି ଲାଗିଲା ଆପଣ ମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଓକେ, ଏତେ ସମୟ ପାଇଁ ରହିଲୁ। ଲଭ୍ you all, Jay Jagannath.
ଗାଡି ସୁଦ୍ଧା ଚାଲିଗଲେ।